रसिका भुवि भावुका।
रसिका भुवि भावुकाः।
भजो रे भैया राम गोविंद हरे।
भजो रे भैया राम गोविंद हरि।
भजो रे भैया राम गोविंद हरे।
भजो रे भैया राम गोविंद हरि।
जप तप साधन कछु नहीं लागत।
जप तप साधन कछु नहीं लागत।
खरचत नहीं गठरी।
खरचत नहीं गठरी।
भजो रे भैया राम गोविंद हरे।
भजो रे भैया राम गोविंद हरि।
संतति संपत्ति सुख के कारण।
संतति संपत्ति सुख के कारण।
आसो भूल भये।
जासो भूल भई।
भजो रे भैया राम गोविंद हरे।
भजो रे भैया राम गोविंद हरि।
कहत कबीरा राम न जा मुख।
कहत कबीरा राम न जा मुख।
मुख धूल भरे।
तामुख धूल भरी।
भजो रे भैया राम गोविंद हरे।
भजो रे भैया राम गोविंद हरि।
राम गोविंद हरे।
राम गोविंद हरि।
राम गोविंद हरे।
राम गोविंद हरि।
बोल वृंदावन बिहारी लाल के
जय।
भागवत महापुराण के
जय।
वेद व्यास जी महाराज के सुखदेव जी महाराज के
जय। जय।
परीक्षित जी महाराज के
जय।
सदगुरु भगवान के
जय।
नमः पार्वती पतये, हर हर महादेव। ସପ୍ତମ ସ୍କନ୍ଦ, ସେକେଣ୍ଡ ସ୍ମଲେଷ୍ଟ ସ୍କନ୍ଦ। ଦ୍ୱିତୀୟ ସ୍କନ୍ଦ ହଉଛି 10ଟା ଅଧ୍ୟାୟ ଥିଲା, ସପ୍ତମ ସ୍କନ୍ଦ ହଉଛି 15ଟା ଅଧ୍ୟାୟ। ଆର ବିଷୟବସ୍ତୁ ହଉଛି ଊତି, ଊତୟ ବାସନା। ତିନି ପ୍ରକାର ବାସନା: ଦୈବୀ ବାସନା, ଆସୁରୀ ବାସନା, ମାନବ ବାସନା। ପୁଣ୍ୟ ବାସନା, ପାପ ବାସନା, ମିଶ୍ରିତ ବାସନା। ପାପ ବାସନା ହିରଣ୍ୟକଶିପୁ ବିଷୟରେ ବର୍ଣ୍ଣନ, ପୁଣ୍ୟ ବାସନା ପ୍ରହ୍ଲାଦଙ୍କ ବିଷୟରେ ବର୍ଣ୍ଣନ ଏବଂ ମନୁଷ୍ୟ ବାସନା ଯୁଧିଷ୍ଠିରକୁ ନାରଦ ଏ ଯୋଉ ଧର୍ମାଶ୍ରମ ବିଷୟରେ ବୁଝାଉଛନ୍ତି 11, 12, 13, 14, 15। ବର୍ତ୍ତମାନ ଯୁଧିଷ୍ଠିରଙ୍କର ପ୍ରଶ୍ନରୁ ଷ୍ଟାର୍ଟ ହଉଛି। ଏକାଦଶ ଅଧ୍ୟାୟ, 11 ଚାପ୍ଟର ଅଛି। ଷ୍ଟାର୍ଟ। ଗୁରୁଦେବ, ବିଭିନ୍ନ ବର୍ଣ୍ଣ ଅଛି ଏବଂ ଆଶ୍ରମ ଅଛି, ମୁଁ ତା ବିଷୟରେ ଟିକେ ଶୁଣିବା ପାଇଁ ଚାହୁଁଛି। ଏବଂ ଏ ଯୋଉ ଧର୍ମ ଅଛି ନା, ଯୋଉ ସନାତନ ଧର୍ମ ବା ଧର୍ମ ଯାହା ଦ୍ୱାରା ଜ୍ଞାନ ମିଳେ, ଭକ୍ତି ମିଳେ, ତାହା ମଧ୍ୟ ମୁଁ ଶୁଣିବା ପାଇଁ ଚାହୁଁଛି। And Brahma ଯେତେବେଳେ ସୃଷ୍ଟି କଲେ, ସେତେବେଳେ ଅନେକ ପୁତ୍ର ହେଲେ ତାଙ୍କର। ଆପଣ ମଧ୍ୟ ବ୍ରହ୍ମାଙ୍କର ପୁତ୍ର, କିନ୍ତୁ ଆପଣ ବହୁତ ପ୍ରିୟ, କାରଣ ଆପଣ ଭଗବାନଙ୍କର ଅନବରତ ସ୍ମରଣ କରିଥିବାରୁ ଆପଣଙ୍କୁ ବହୁତ ଭଲ ପାଆନ୍ତି ସେ। ନାରଦ କହିଲେ, ଠିକ ଅଛି, ତୁମେ ବର୍ତ୍ତମାନ ମୁଖ୍ୟତଃ ତିନୋଟି ପ୍ରଶ୍ନ ପଚାରିଛ, ବର୍ଣ୍ଣ ଆଉ ଆଶ୍ରମ। ବର୍ଣ୍ଣ କଣ ଏବଂ ଆଶ୍ରମ କଣ ଏବଂ ଧର୍ମ ବିଷୟରେ ପଚାରିଛ। ବର୍ତ୍ତମାନ ମୁଁ ଧର୍ମ କଥା କହୁଛି, ଶୁଣ। ନାରାୟଣ ପରୋ ବିପ୍ରାହ ଧର୍ମಂ ଗୁହ୍ୟಂ ପରମ ବିଦୁଃ କରୁଣା ସାଧବ ଶାନ୍ତାଃ ତଦ୍ବିଧାନ ତଥା ପରେ। 4 ନମ୍ବର ଶ୍ଲୋକରେ କହିଲେ, ଭଗବାନ ହିଁ ସର୍ବଧର୍ମର ମୂଳ। ନାରାୟଣ ପରୋ ଧର୍ମମ, ଧର୍ମମ କିମ ନାରାୟଣ। ଏବଂ ଜଗତର କାରଣ ନିମନ୍ତେ, ଏବଂ ମୁଁ ତ କହୁଛି ଭଗବାନ ହିଁ ଦୟାଳୁ, ସଦାଚାରୀ, ଶାନ୍ତ ବ୍ରାହ୍ମଣ ମାନେ ଧର୍ମର ବିଶେଷ ଗୁପ୍ତ ରହସ୍ୟ ଯଥାର୍ଥ ରୂପରେ ଯେମିତି କହନ୍ତି, ଅନ୍ୟମାନେ କେହି ଜାଣନ୍ତି ନାହିଁ। କାରଣ ଆପଣ କୁହନ୍ତୁ ମତେ। ତ କହିଲେ ଠିକ ଅଛି, ବର୍ତ୍ତମାନ ମୁଁ ତୁମକୁ ବୁଝଉଛି। ଭଗବାନ ହିଁ ଖୁଦ ଧର୍ମର ମୂଳ। 5 ନମ୍ବର, ନତ୍ୱା ଭଗବତୋ ଜାୟ ଲୋକାନାಂ ଧର୍ମ ହେତବଃ ବକ୍ଷେ ସନାତନ ଧର୍ମ ନାରାୟଣ ମୁଖାଶ୍ରୁତମ। ଏ ସନାତନ ଧର୍ମ ବିଷୟରେ ଭଗବାନ ନାରାୟଣ, ନରନାରାୟଣ ଯୋଉ ଅବତାର, ମୁଁ ତାଙ୍କଠୁ ଶୁଣିଥିଲି ବଦ୍ରିନାଥରେ। ମନେ ଅଛି ନା ନରନାରାୟଣ କିଏ? ଦକ୍ଷଙ୍କର ଯୋଉ ଅନେକ ପୁତ୍ରୀ ଥିଲେ, ଧର୍ମ ସହିତ ବିବାହ କରିଥିଲେ 13ଟି କନ୍ୟା। ସେ ଭିତରେ ଗୋଟିଏ କନ୍ୟାଙ୍କର ନାଁ ଥିଲା ମୂର୍ତ୍ତି। ତ ଧର୍ମ ଏବଂ ମୂର୍ତ୍ତିଙ୍କ ଔରସରୁ ଭଗବାନ ନିଜେ ହିଁ ନରନାରାୟଣ ହେଇକି ଆସିଥିଲେ। ନର ଏବଂ ନାରାୟଣ ଦି ଜଣ ଋଷି କୁହାଯାଏ, ଏବଂ ସିଏ ମତେ କହିଥିଲେ, ପ୍ରବଚନ ଦେଇଥିଲେ। ବର୍ତ୍ତମାନ ମଧ୍ୟ କୁହାଯାଏ ନର ନାରାୟଣ ବଦ୍ରିନାଥରେ ଅଛନ୍ତି, ତପସ୍ୟା କରୁଛନ୍ତି। ଯାହା ମତେ ସୁଯୋଗ ମିଳିବ ବଦ୍ରିନାଥ ବର୍ତ୍ତମାନ ଯିବା ପାଇଁ କିଛି ଲୋକଙ୍କ ସହିତ। ବର୍ତ୍ତମାନ ବହୁତ ଲୋକ ହେଇଗଲେଣି, ବଢିଆ। ସୋ ସେମାନଙ୍କର ଯୋଉ ପ୍ରବଚନ ମୁଁ ଶୁଣିଛି, ଧର୍ମ କଣ ବୁଝଉଛି। ଧର୍ମର ଶୁଣ ଯଦି 30ଟା ଲକ୍ଷଣ ଅଛି। କଣ ସିଏ ଧର୍ମ କାହାକୁ କୁହନ୍ତି? ଯୋଉ ଭ୍ୟାଲ୍ୟୁଜ, ଧର୍ମ ମାନେ କଣ? ଗୋଟେ ଏଥିକାଲ ଭ୍ୟାଲ୍ୟୁଜ। ସେ ଏଥିକାଲ ଭ୍ୟାଲ୍ୟୁଜ ବିଷୟରେ ବୁଝଉଛନ୍ତି। ଏମିତି ତ ଶ୍ଲୋକ 8, 9, 10, 11, 12 ନା ପ୍ରସିଦ୍ଧ ଶ୍ଲୋକ। ପଢିଦେବା ଶ୍ଲୋକ ଟିକେ ବଢିଆ ଲାଗିବ। ସତ୍ୟମ ଦୟା ତପ ଶୌଚମ ତିତିକ୍ଷେଷା ଶମୋଦମଃ ଅହିଂସା ବ୍ରହ୍ମଚର୍ଯ୍ୟಂ ଚ ତ୍ୟାଗ ସ୍ୱାଧ୍ୟାୟ ଆର୍ଜବಂ ସନ୍ତୋଷ ସମଦୃକ୍ ସେବା ଗ୍ରାମ୍ୟେହୋ ପରମଶନୈଃ ନୃଣାಂ ବିପର୍ୟୟୋ ହ୍ୟେଷାं ମୌନମାତ୍ମା ବିମର୍ଶନମ୍ ଅନ୍ନାଦ୍ୟେ ସଂବିଭାଗ୍यो ଭୂତେଭ୍ୟଶ୍ଚ ୟଥା ହ୍ୟତଃ ତ୍ୱେଷାତ୍ମଦେବତା ବୁଦ୍ଧିଃ ସୁତରାं ନୃଷୁ ପାଣ୍ଡବ ଶ୍ରବଣं କୀର୍ତ୍ତनं ଚସ୍ୟ ସ୍ମରଣं ମହତାं ଗତେଃ ସେବ୍ୟଜ୍ୟାବନାନତିର୍ଦାସ୍ୟं ସଖ୍ୟମାତ୍ମା ସମର୍ପଣं ପ୍ରଣାମୟं ପରୋ ଧର୍ମଃ ସର୍ବେଷାं ସମୁଦାଦୃତଃ ତ୍ରିଂଶଲକ୍ଷଣବାନ୍ ରାଜନ୍ ସର୍ବାତ୍ମା ୟେନ ତୁଷ୍ୟତି। ରାଜନ, 30ଟା ଧର୍ମ ଯଦି ମନୁଷ୍ୟ ପାଳନ କରିବ ନା, ଭଗବାନ ଖୁସି ହୁଅନ୍ତି। ଧର୍ମ ତାକୁ କହନ୍ତି ଯାହାଦ୍ୱାରା ଭଗବାନ ଖୁସି ହୁଅନ୍ତି। ନା କୁହନ୍ତୁ ନା। ନା ଶୁଣ, 30ଟା ଯୋଉଟା ମୁଁ କହୁଛି, ଫାର୍ଷ୍ଟ ହଉଛି ସତ୍ୟ। ସତ୍ୟ ମାନେ କଣ? ମନ ଭିତରେ ଯାହା ଅଛି, ବାଣୀରେ ଯାହା ବାହାରିବ, ତା ହଉଛି ସତ୍ୟ, ଟ୍ରୁଥ। ମନରେ କିଛି ଅଲଗା ଆଉ ବାଣୀରୁ ବାହାରିବା ଅଲଗା, ତା ସତ୍ୟ ନୁହେଁ, ତାକୁ କୁହନ୍ତି ମିଥ୍ୟା, ମୃଷା। ସତ୍ୟ। ଦୟା, ପ୍ରାଣୀମାନଙ୍କ ପ୍ରତି ଅହିଂସା ଭାବନା, କୌଣସି ଅପକାର ନ କରିବା ଭାବନା ହିଁ ଦୟା। ତପସ୍ୟା, ମନ ଏବଂ ଇନ୍ଦ୍ରିୟକୁ କଣ୍ଟ୍ରୋଲ କରିବା ହିଁ ତପସ୍ୟା। ଶୌଚ, କ୍ଲିନଲିନେସ୍, ଶୌଚ। ତିତିକ୍ଷା, ସହନମ ସର୍ବ ଦୁଃଖାନାମ, ये ଶୀତୋଷ୍ଣ ଆଦି ସହିଷ୍ଣୁତ୍ୱମ ତିତିକ୍ଷା, ସହନ କରିବା। ଉଚିତ ଅନୁଚିତ ବିଚାର, ବିବେକ। ଆମ ପାଖରେ ଯଦି ଗୋଟେ ଗୋଟେ ଗୁଣ ଥିବ, ଜୀବନ ଧନ୍ୟ ହେଇଯିବ। ବିବେକ, ଫିର ମନ ସଂଯମ, ଇନ୍ଦ୍ରିୟ ସଂଯମ, ଅହିଂସା ସେପାରେଟ କହିଲି, ଅର୍ଥାତ୍ ମନରେ, ବାଣୀରେ, ଶରୀରରେ ମଧ୍ୟ ହିଂସା ନ କରିବାର ଭାବନାକୁ ଅହିଂସା କହନ୍ତି। ବ୍ରହ୍ମଚର୍ଯ୍ୟ, ବୀର୍ଯ୍ୟ ଧାରଣମ, କଣ୍ଟ୍ରୋଲ ବ୍ରହ୍ମଚର୍ଯ୍ୟମ। ତ୍ୟାଗ, ରିନାଉନ୍ସିଏସନ। ସ୍ୱାଧ୍ୟାୟ, ଶାସ୍ତ୍ରର ସ୍ୱାଧ୍ୟାୟ। ସରଳତା, ବହୁତ ସରଳ ଭାବ, ସିମ୍ପ୍ଲିସିଟି। ସନ୍ତୋଷ, କଣ୍ଟେଣ୍ଟମେଣ୍ଟ, ଯୋଉଟାକି ଆମେ ୟମ ନିୟମରେ ମଧ୍ୟ ଦେଖୁଛୁ। ତାକୁ ଏଇଠି ଧର୍ମର 30ଟା ଲକ୍ଷଣ କୁହାଗଲା, ସେଇଠି ଯମ ନିୟମରେ 5 5 କରାଗଲା। ସମଦର୍ଶୀ ମହାତ୍ମା ମାନଙ୍କର ସେବା, ଗୁରୁ ହଉ ମହାତ୍ମା ମାନଙ୍କର ସେବା କରିବା ଦରକାର। ଧୀରେ ଧୀରେ ସାଂସାରିକ ଭୋଗ ପ୍ରତି ଚେଷ୍ଟାର ନିବୃତ୍ତ, ଧୀରେ ଧୀରେ ନିବୃତ୍ତ ହେଇଯିବା ଦରକାର। ମନୁଷ୍ୟର ଅଭିମାନପୂର୍ଣ୍ଣ ପ୍ରଯତ୍ନ ସବୁ ଫଳ ବିପରୀତ ହୋଇଥାଏ, ଏପରି ବିଚାର କି ମୁଁ ଯାହା ଚାହିଁବି ତାହା ମିଳିବ ଯେ କିଛି ମାନେ ନାହିଁ। ତେଣୁ ଏହିପରି ସବୁବେଳେ ବିଚାର ରହିବା ଦରକାର। ମୌନମ, କାଲି ଆମେ ମୌନମ କଥା ଦେଖିଥିଲେ, ଏଗେନ୍ ଆଜି ମଧ୍ୟ ମୌନମ। ଆତ୍ମଚିନ୍ତନ, ଆତ୍ମଚିନ୍ତନ ଦେଖନ୍ତୁ, ଏଇ ଭାଗବତ ଗୀତା ଆପଣ ଶୁଣୁଛନ୍ତି, ଆପଣ ଧାର୍ମିକ ହଉଛନ୍ତି, ପୂଜା କରୁଛନ୍ତି, କିଛି ନା କିଛି ଗୋଟେ ଭ୍ୟାଲ୍ୟୁ ରଖନ୍ତୁ କି this value Swamiji I do. ଯେମିତି ମୁଁ କହିଲି ମଣ୍ଡେ ଉପବାସ ବା ଏକାଦଶୀ ଉପବାସ ବା ସେଇଦିନ ମୌନ, ଫଳହାର, ତୀର୍ଥ, ପୂଜା, ସଂକଳ୍ପ, ବ୍ରତ, କିଛି ନା କିଛି ଗୋଟେ କରନ୍ତୁ। ଡୁ ଡେଲି ପୂଜା, ଏମିତି ମୌନ, ଆତ୍ମଚିନ୍ତନ, ପରମାତ୍ମାଙ୍କର ଚିନ୍ତନ, ଆତ୍ମଚିନ୍ତନ ହେବା ଦରକାର। ପ୍ରାଣୀମାନଙ୍କ ମଧ୍ୟରେ ଅନ୍ନ ଆଦିର ଯଥାଯୋଗ୍ୟ ବିଭାଜନ। ଆପଣଙ୍କୁ ଶକ୍ତି ଦିଆଯାଇଛି, ଆପଣ ଜଣେ ଗୃହସ୍ଥ, ଯାହାକୁ ଯେମିତି ମିଳିବା କଥା ଆପଣ ଦେଖିବେ। ଆପଣଙ୍କ ଏ ଯୋଉ ମାଘ ଗୃହସ୍ଥାଶ୍ରମର ଗୋଟେ ସୁନ୍ଦର ଉପନିଷଦ ଗଙ୍ଗାରେ ସିରିଏଲ ରହିଛି। ତ ମାଘ ଯାହା ମିଳୁଥାଏ ନା, କବି ସମ୍ମେଳନରେ ସବୁ ବାଣ୍ଟିକି ପଳେଇ ଆସନ୍ତି। ତାଙ୍କର ଗୋଟେ ଚାକର କିଏ, ସେ କହେ କି ଦେଖ ସବୁ ଦେଇ ଦେଇଛନ୍ତି, ତାଙ୍କ ପତ୍ନୀ ବିଗିଡି ଗଲେ। ଦେନ୍ ସେ କହିଲେ କି ଆମମାନେ କେତେ କି ତୁମେ ଆଉ ମୁଁ ଆଉ ଆମର ଏ ସେବକଟି। ଦେନ୍ ସାଙ୍ଗେ ସାଙ୍ଗେ ସେବକ କହୁତେ वो कौन गिनाएगा जो रोज ब्रह्मचारी लोग आके भीख मांग लेते हैं भिक्षा, ଆଉ କିଏ ଗଣିବ ଯିଏ ଯୋଉ କୁକୁରକୁ ଖାଇବାକୁ ଦେବାକୁ ପଡୁଛି, ଗାଈକୁ ଖାଇବାକୁ ଦେବାକୁ ପଡୁଛି, ଆଉ ଯୋଉ ପାରା ମାନେ ଆସି ଯାଇକି ବସି ଯାଉଛନ୍ତି କବୁତର ମାନେ, ତାକୁ ଯୋଉ ଦାନା ଦେବାକୁ ପଡୁଛି ସେଇଟା କାହାକୁ ଗଣିବ ବୋଲି ସେବକ ସବୁ ଗଣଉଥିଲା। ଦେନ୍ ହସି କଲେ, ଆରେ ସଂସାରରେ ଯେତେବେଳେ ରହିବା ସେମାନଙ୍କ ପାଇଁ ତ ଦେବାକୁ ପଡିବ, ଧ୍ୟାନ ରଖିବାକୁ ପଡିବ। ତେଣୁ ଏହାକୁ କୁହନ୍ତି ବିଭାଜନ। କିଛି ନା କିଛି ଗୋଟେ ଭାବ ରହିବା ଉଚିତ। କୋଉ କୋଉ ଜାଗାରେ ଦେଖିବେ ସେ ପାରାମାନଙ୍କୁ ଦିଅନ୍ତି। ଏମିତି ହଉଛି ବର୍ତ୍ତମାନ କଣ ହଉଛି, ଏଇ ବାହାନାରେ ମଇଳା ବି ହଉଛି, ବହୁତ ସବୁ ଆବର୍ଜନା ହେଇଯାଉଛି। ସେଟାକୁ ଦେଖିକି ଧ୍ୟାନ ରଖେ, କାରଣ ଗୋଟେ କାମ କଲା ବେଳକୁ ଗୋଟେ ଶୌଚ ଗଡବଡ ହେଇଗଲା, ସେଇଟା ଉଚିତ ନୁହଁ। ପତ୍ନୀ ବିଗଡୁଥିବେ, ତମେ ଘରକୁ ଡାକି ଦଉଛ, ତମେ ଏଇ ଛାତ ଉପରକୁ ଡାକୁଛ, କେମିତି ମଇଳା ହେଇଗଲାଣି। ତେଣୁ ସେତିକି ଧ୍ୟାନ ରଖିକି ଆପଣ କରିବେ କି ଆଉ ଗୋଟେ ଭ୍ୟାଲ୍ୟୁ ନଷ୍ଟ ନ ହଉ। କିନ୍ତୁ ଭାବନା ରହିବା ଉଚିତ, ଗାଈ ମାନଙ୍କୁ ଦେବା ଉଚିତ, ଗୋରୁମାନଙ୍କୁ ଦେବା ଉଚିତ। ଗାଈ ଗୋ ସଂସ୍ଥା ମୁଁ ଜାଣିଛି ଗୋଟେ ପ୍ରତ୍ୟେକ ସଣ୍ଡେରେ ସେମାନେ କଣ କରନ୍ତି, ମାସକୁ ବୋଧେ ଯାଆନ୍ତି, ବାସ୍ ସବୁ ଫଳ ମୂଳ ଇଏ ଯାହା ଯାହା ଗାଈର ସବୁ ଚାରା ଆଦି ସବୁ ନେଇକି ସେଟା ବାଣ୍ଟନ୍ତି, ଭଜନ ବି କରନ୍ତି। ଦେନ୍ ସେଇଠି ବି ତିଆରି ହୁଏ ଭୋଜନ, ଏମାନେ ଖାଇକି ଆସନ୍ତି। ଏସବୁ ଗୋଟେ ଫଙ୍କସନ ହେଇଯାଏ, ପର୍ବ ହେଇଯାଏ। ସନ୍ଥ ମାନଙ୍କର ପରମ ଆଶ୍ରୟ ଭଗବାନ କୃଷ୍ଣଙ୍କର ନାମ ଗୁଣ ଶ୍ରବଣ କରିବେ। ଆପଣ କରୁଛନ୍ତି, କଣ୍ଟିନ୍ୟୁ କରିବା ବି ଉଚିତ। ଶ୍ରବଣ କରିବେ ଭଗବାନଙ୍କର କୀର୍ତ୍ତନ, ଶ୍ରବଣ ପରେ କୀର୍ତ୍ତନ। ଏଇ ଯୋଉ ନବଧା ଭକ୍ତି ଯୋଡ଼ି ହେଇଗଲା, ଶ୍ରବଣମ କୀର୍ତ୍ତନମ, ଭଗବାନଙ୍କ ନାଁ କୀର୍ତ୍ତନ, ସ୍ମରଣମ, ଭଗବାନଙ୍କ ନାଁ ସ୍ମରଣ। ଦେଖନ୍ତୁ, ଶ୍ରବଣ ପରୀକ୍ଷିତ କରିଥିଲେ, କୀର୍ତ୍ତନ ବୈୟାସିକୀ ସୁଖଦେବଜୀ, ସ୍ମରଣ ପ୍ରହ୍ଲାଦ। ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦସେବନମ, ପାଦସେବନମ ଲକ୍ଷ୍ମୀ, ଅର୍ଚନମ ପୃଥୁ ପୂଜା କୁହାଗଲା, ବନ୍ଦନମ ଅର୍ଚନମ ବନ୍ଦନମ ଦାସ୍ୟମ ସଖ୍ୟମ ଆତ୍ମନିବେଦନମ। ବନ୍ଦନର ସ୍ପେଶିଆଲ ନାହିଁ, ଅକ୍ରୁର ସ୍ତୁତି ବନ୍ଦନ ରହିଲି। ଆଉ ତାକୁ ନମସ୍କାର ନାଁରେ କୁହାଗଲା ଏଠି। ଦାସ୍ୟ ଭାବ ହନୁମାନ। ମୁଁ 28 ପର୍ଯ୍ୟନ୍ତ ଆସିଗଲାଣି। 29 ସଖ୍ୟ ଭାବ ଆତ୍ମସମର୍ପଣ, ସଖ୍ୟ ଭାବ ଅର୍ଜୁନ, ଆତ୍ମସମର୍ପଣ ବଳି, ବିରୋଚନର ପୁତ୍ର ପ୍ରହ୍ଲାଦଙ୍କର ଚାଲିଛି ନା, ପ୍ରହ୍ଲାଦଙ୍କର ପୌତ୍ର। ଇଏ ହଉଛି 30ଟା ଯିଏ ଧର୍ମ ପାଳନ କରନ୍ତି। ତୁମେ ପ୍ରଶ୍ନ ପଚାରିଥିଲ, ନେକ୍ସଟ ତିନିଟା ପ୍ରଶ୍ନ ଥିଲା ମୁଖ୍ୟତଃ ଧର୍ମ, ବର୍ଣ୍ଣ, ଆଶ୍ରମ। ହଁ, ବର୍ତ୍ତମାନ ବର୍ଣ୍ଣ କହୁଛି କଣ? ସଂସ୍କାର ୟଦ ବିହିତା ସ ଦ୍ୱିଜୋ ଜଗାମ ୟତ। ଯେଉଁ ବଂଶରେ ଅଖଣ୍ଡ ରୂପରେ ସଂସ୍କାର ଗର୍ଭଧାନ ଆଦି ରହି ଆସିଛି ଏବଂ ଯେଉଁମାନଙ୍କୁ ବ୍ରହ୍ମା ସଂସ୍କାର ଯୋଗ୍ୟ ବୋଲି ସ୍ୱୀକାର କରିଛନ୍ତି, ସେମାନଙ୍କୁ ଦ୍ୱିଜ କୁହାଯାଏ। ଅର୍ଥାତ୍ ଯିଏ ସଂସ୍କାର ହବ, ଜନ୍ମନା ଜାୟତେ ଶୂଦ୍ର ସଂସ୍କାରା ଦ୍ୱିଜ ଉଚ୍ୟତେ, ବେଦ ପଠତି ବିପ୍ରଃ ବ୍ରହ୍ମ ଜାନାତି ବ୍ରାହ୍ମଣ। ପ୍ରସିଦ୍ଧ ଶ୍ଲୋକଟା ମନେ ରଖିଥାନ୍ତୁ। ଏମିତି ଦେଖିବାକୁ ଗଲେ ସମସ୍ତେ ଶୂଦ୍ର ରୂପରେ ଜନ୍ମଗ୍ରହଣ କରନ୍ତି, ସଂସ୍କାରରୁ ହିଁ ଦ୍ୱିଜ ହୁଅନ୍ତି। ବେଦ ପାଠ ପଢିଲେ ବିପ୍ର ହବ ଏବଂ ବ୍ରହ୍ମର ଅନୁଭବ କଲେ ହିଁ ବ୍ରାହ୍ମଣ ହବ। ଜନ୍ମ ଏବଂ କର୍ମ ଦୃଷ୍ଟିରୁ ଶୁଦ୍ଧ ଦ୍ୱିଜଙ୍କ ନିମନ୍ତେ ଯଜ୍ଞ, ଅଧ୍ୟୟନ, ଦାନ, ବ୍ରହ୍ମଚର୍ଯ୍ୟ ଆଦି ବିଶେଷ କର୍ମ ସବୁ କରିବାକୁ ବିଧାନ ରହିଛି। ଭାଗବତରେ ଏଠି ଦିଆଗଲା ଜନ୍ମ ଏବଂ କର୍ମ ଦିଟା ଯାକ ଅଛି, କାରଣ ଜନ୍ମର ମଧ୍ୟ ଆବଶ୍ୟକ। ସେଇ ପୂର୍ବ ଜନ୍ମର କର୍ମ ସଂସ୍କାର ଅନୁସାରେ ଏଇଠି ଜନ୍ମ ନେବାକୁ ପଡେ। ଆଚ୍ଛା, ବର୍ତ୍ତମାନ ବ୍ରାହ୍ମଣର, ହଁ, ଏବେ ଯେତେ ସବୁ ଟପିକ ଦେଖିବା ନା, ବ୍ରହ୍ମଚାରୀ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଗୃହସ୍ଥ, ବନପ୍ରସ୍ଥ, ଆମେ କେହି ହେଲେ କରିପାରୁନାହାନ୍ତି। ଇଭେନ ସନ୍ନ୍ୟାସ ଯୋଉଟା କୁହାଯାଇଛି ନା, ଏତେ ବଡ ତ୍ୟାଗ, ସେଟା ଆମମାନଙ୍କର ମଧ୍ୟ ସମ୍ଭବ ନୁହଁ। କିନ୍ତୁ ଅଛି, ଶାସ୍ତ୍ରରେ ସବୁ ଲେଖା ହେଇଛି। ବାମଦେବ, ସୁଖଦେବ, ନାରଦଙ୍କ ଭଳିଆ ଚଳିବ। ଆମେମାନେ ତ ସଂସ୍ଥାରେ ରହିଲେ, ତଥାପି ମୁଖ୍ୟତଃ ଧର୍ମ ଶାସ୍ତ୍ରର ପ୍ରଚାର କରିବା ପାଇଁ ଯୋଉ ଧର୍ମଟା ନିଆଯାଇଛି, ତାକୁ ହିଁ ଗ୍ରହଣ କରିବା। ସେ ଯାହା ହଉ, ଏବେ ଆମେ ପଢିଲା ପରେ ବା ଶୁଣିଲା ପରେ ଇଏ ଭାବନ୍ତୁ ନୁହେଁ କି ମୁଁ ସିଏ ଏଇଟା କରୁଛି, ସିଏ ଏଇଟା କରୁନି, ଅନ୍ୟକୁ ଦେଖିବା ପାଇଁ ନୁହଁ। ନିଜେ ଆମେ କେତେ କରିପାରୁଛୁ, ନିଜର ଲିମିଟେସନ୍ସ ଭାବିକି। ଆଉ ଏଇ ଅହଙ୍କାର ଆସିବନି ଆଜ୍ଞା। ସେ ଯୋଉ ଶାସ୍ତ୍ରରେ କୁହାଯାଇଛି, ମୁଁ ବ୍ରାହ୍ମଣ, ମୁଁ କ୍ଷତ୍ରିୟ, अरे तुमने मुझे क्या समझा, मैं ब्राह्मण हूं, ମୁଁ ଜାଟ। ଆଜିକାଲି ବହୁତ ସବୁ ଚାଲିଛି, मैं जाट हूं, मैं ये हूं। अरे काय का जाट है? ଗୋଟେ ଗୋଟେ ସବୁ ବର୍ତ୍ତମାନ ଦେଖିବେ, କିଛି ଆମ ପାଖରେ ନାହିଁ, ଗୋଟେ ଗୋଟେ ସବୁ କଟିଯିବ। ଆଟଲିଷ୍ଟ ଜାଣିଲେ ଅହଙ୍କାରଟା ନଷ୍ଟ ହବ। ଆମେ କିଛି କରୁନୁ, ଚୁପଚାପ ଯେତିକି ପାରିବା ସେତିକି ସମର୍ପଣ କରିକି ରହିବା ଉଚିତ। ସେ ଯାହା ହଉ, ବ୍ରାହ୍ମଣ ହଉଛି ଅଧ୍ୟୟନ କରିବା। ଆପଣ ଏତିକି ଲୋକ ଅଛନ୍ତି, ହେଲା, ପୁରୁଷ ହଉ ସ୍ତ୍ରୀ ହଉ, ସ୍ପେଶାଲି ସ୍ତ୍ରୀ ମାନଙ୍କ ପାଇଁ ଅଲଗା ଧର୍ମ ଅଛି, ପୁରୁଷ ମାନଙ୍କ ପାଇଁ ଯିଏ ଜାତିରେ ବ୍ରାହ୍ମଣ ବୋଲି କହୁଛନ୍ତି, ତାକୁ ଛଅଟା ଲକ୍ଷଣ କହିବା। ଗୋଟେ ହଉଛି, ସିଏ ହଉଛନ୍ତି, ନାଇଁ ନାଇଁ, ମୁଁ ଜାତିରେ ସ୍ୱାମୀଜୀ ବ୍ରାହ୍ମଣ, କିନ୍ତୁ ଚାକିରି କଲି, ଆଇଏଏସ୍ ଅଫିସର, ଓଏଏସ୍ ଅଫିସର, ଗଭର୍ଣ୍ଣମେଣ୍ଟରେ ଚାକିରି କଲି, ବର୍ତ୍ତମାନ ରିଟାୟାର୍ଡ ଅଛି, ବା ଚାକିରି କରୁଛି, ବା ୟା କଲି, ବା ମୁଁ ଚାଷ କଲି, ବା ମୁଁ ବିଜନେସ କଲି, ବା ମୁଁ ସରପଞ୍ଚ ହେଲି, ଏଇଟା ହବନି। ବର୍ତ୍ତମାନ ଦେଖିବେ ଛଅଟା, 14 ନମ୍ବରରେ ଅଛି ଅଧ୍ୟୟନ କରିବା। ଅଧ୍ୟୟନ ମାନେ ଶାସ୍ତ୍ରର ଅଧ୍ୟୟନ। ଏଇଟା ତ ମୁଁ କରିନି, ତାମାନେ ଗଲା, କଟିଗଲା। ଅଧ୍ୟାପନ କରିବା, ଶାସ୍ତ୍ର ଅଧ୍ୟୟନ କରି ଅନ୍ୟକୁ ପଢେଇବା। ଉପନିଷଦ ଗଙ୍ଗାର ନମ୍ବର 1 ସିରିଏଲରେ ଯୋଉଟା ଦିଆଗଲା, ଗୋଟେ ପଣ୍ଡିତ, କାଶୀର ପଣ୍ଡିତ ଅଛନ୍ତି, ସିଏ ଶାସ୍ତ୍ର ଅଧ୍ୟୟନ, ତାଙ୍କୁ ସରକାର ପୁରସ୍କାର ଦଉଛନ୍ତି, ସିଏ ସେ ଅଧ୍ୟୟନ ଅଧ୍ୟାପନ, ସେମିତି ଗୋଟେ ଲକ୍ଷଣ ଗୋଟେ ଗଲା। ଦାନ ନେବା ଏବଂ ଦାନ ଦେବା। ଦାନ ନେବା ମଧ୍ୟ, ନେବା ବ୍ରାହ୍ମଣର, କ୍ଷତ୍ରିୟ ଦାନ ନେଇ ପାରିବେନି। ସେଥିପାଇଁ ଚନ୍ଦ୍ରଗୁପ୍ତ सीरियल पूछते हैं, तुमने जो ये किया वो क्या है, दान है कि दक्षिणा है? କାରଣ ଦାନ ନେଇ ପାରିବେନି କ୍ଷତ୍ରିୟ। ଦାନ ନେବା, ଦାନ ଦେବା ଅର୍ଥାତ୍ ଯାହା ପାଇଛନ୍ତି ମଧ୍ୟ ତାକୁ ଦେବାକୁ। ଯଜ୍ଞ କରିବା ଏବଂ ଯଜ୍ଞ କରାଇବା ବ୍ରାହ୍ମଣର କର୍ତ୍ତବ୍ୟ। ବହୁତ କମ ଏଇ ଛଅଟା ଯାକ ଆମେ କରିପାରୁଛୁ। କ୍ଷତ୍ରିୟ ମାନେ ଦାନ କରିବା ଉଚିତ, ଦାନ ଗ୍ରହଣ କରିବା ଉଚିତ ନୁହଁ। ତାଙ୍କର ହଉଛି ପ୍ରଜା ରକ୍ଷଣ କରିବା। ବ୍ରାହ୍ମଣ ମାନଙ୍କୁ ଛାଡି ଅନ୍ୟ ସମସ୍ତଙ୍କ ଯଥାଯୋଗ୍ୟ କର, ଜରିମାନା ଇତ୍ୟାଦି ନେଇ ଜୀବନ ନିର୍ବାହ କରିବ। ଯେ କ୍ଷତ୍ରିୟ ମାନେ ବ୍ରାହ୍ମଣ ମାନଙ୍କୁ କର ଦିଆଯିବ, ମାନେ ମାଗିବନି। ବର୍ତ୍ତମାନ ତ ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଗଡବଡ କରୁଛି, ଗୋଟେ ଧର୍ମ ପାଇଁ କରୁଛି, ଗୋଟେ ଧର୍ମ ପାଇଁ କରୁନି, ଏସବୁ ଜିନିଷ। ବୈଶ୍ୟ ମାନେ କଣ? ବ୍ରାହ୍ମଣର ଅନୁଗାମୀ ହବ, ଗୋରକ୍ଷା, କୃଷି और ବାଣିଜ୍ୟ ବ୍ୟବସାୟ କରିକି ଜୀବିକା ନିର୍ବାହ କରିବ। ଏବଂ ବୈଶ୍ୟ ମାନଙ୍କୁ ମାନେ ଦେଖନ୍ତୁ, ବ୍ରାହ୍ମଣ ମାନଙ୍କୁ ସବୁବେଳେ ମହତ୍ଵ ଦିଆଗଲା, କାରଣ ସେମାନଙ୍କ ଦ୍ଵାରା ହିଁ ଧର୍ମ, ଗୋ ବ୍ରାହ୍ମଣ ହିତାର୍ଥାୟ, ସେମାନେ ହିଁ ଧର୍ମକୁ ରକ୍ଷା କରୁଛନ୍ତି। ଶୂଦ୍ର ମାନଙ୍କର କାମ ହଉଛି ସେବା କରିବା। ସେମାନେ ସ୍ୱାମୀ ମାନଙ୍କର ସେବା କରିବେ, ସେଟା ଅଛି, କାରଣ ସମସ୍ତେ ସମ କ୍ୱାଲିଫିକେସନ ଅଧିକାର ହୁଏନି, ତେଣୁ ତାଙ୍କର ସେବା ହିଁ, ସେବା ଦ୍ଵାରା ହିଁ ସେମାନେ ମୁକ୍ତ ହୁଅନ୍ତି। ବ୍ରାହ୍ମଣ ମାନଙ୍କର ଜୀବନ ନିର୍ବାହ କେମିତି ହୁଏ? ବ୍ରାହ୍ମଣ, ସନ୍ନ୍ୟାସୀ ଆଦି ଓ କହନ୍ତି ଚାରି ପ୍ରକାର ଅଛି: ବାର୍ତ୍ତା, ଶାଲୀନ, ଯାଯାବର, ଶିଳୋଞ୍ଚନ। ପ୍ରଥମଟି ଅପେକ୍ଷା ଦ୍ୱିତୀୟ, ତୃତୀୟ, ଚତୁର୍ଥ ଶ୍ରେଷ୍ଠ, ଶ୍ରେଷ୍ଠ, ଶ୍ରେଷ୍ଠ। ବାର୍ତ୍ତା ଠାରୁ ଶାଳୀନ, ଯାଯାବର, ଶିଳୋଞ୍ଚନ ଶ୍ରେଷ୍ଠ। ଆଚ୍ଛା, ବାର୍ତ୍ତା କଣ? ତଳେ ଲେଖା ହେଇଛି, ଯଜ୍ଞ ଅଧ୍ୟୟନ କଲେ ଯୋଉ ଧନ ମିଳେ। ଯଜ୍ଞ କରିବେ, ଅଧ୍ୟୟନ କଲେ ଯୋଉ ଗୁରୁ ଦକ୍ଷିଣା ମିଳିଲା, ତା ହଉଛି ବାର୍ତ୍ତା। ତ ଏଇଟାରେ ବ୍ରାହ୍ମଣଙ୍କର ଅଫିସିଆଲ ଅଛି। ଶାଳୀନ, ନ ମାଗୁଣୁ ଯାହା କିଛି ମିଳିଗଲା, ଆପଣ ମାଗିଲାନି ତଥାପି ମିଳିଗଲା। ଯାଯାବର, ପ୍ରତ୍ୟହ ଧାନ୍ୟାଦି ମାଗି ନେବା। କୃଷକ ଫସଲ କାଟି ଘରକୁ ଯେତେବେଳେ ନଉଥିବେ ନା, ସେ ଶସ୍ୟ ତଳ ପଡିଥିବେ, ତାଠୁ ବାହାର କରିଦେଲେ ଶିଳ ହେଇଗଲା। ଏ ଗୋଟେ ଟେକ୍ନିକାଲ ଶବ୍ଦ। ଶିଳ ମାନେ ଆମର ଯୋଉ ଶିଳ ବାଟିବା ପାଇଁ ଶିଳ, ସେଇଟା ନୁହଁ। ଆଉ ହାଟ ବଜାରରେ ପଡିଥିବା ଯୋଉ ଶସ୍ୟକୁ ଉଞ୍ଚ ହେଇଗଲା, ସେଥିପାଇଁ ଶିଳୋଞ୍ଚନ ଶ୍ରେଷ୍ଠ। ଏମିତି ବହୁତ କଠିନ କାମ। ବ୍ରାହ୍ମଣ ବହୁତ ରେୟାର ସାଇଜ ଏମିତି ପାଇବେ ବୋଧେ, ଅଧ୍ୟୟନ କରିକି ଯଦି କିଏ କରୁଥିବେ ତାହେଲେ ସମ୍ଭବ। ଇଏ ହଉଛି ବର୍ଣ୍ଣନ। ଆଚ୍ଛା, କ୍ଷତ୍ରିୟର ବର୍ଣ୍ଣନ, ହଁ, ଏମିତି କଲା। ତାପରେ କହୁଛନ୍ତି ଶୁଣ, ଇଏ ଭିନ୍ନ ଭିନ୍ନ ସବୁ ଛଅଟା ବ୍ରାହ୍ମଣ କ୍ଷତ୍ରିୟ ମାନେ ଋତ, ଅମୃତ, ମୃତ, ପ୍ରମୁତ, ସତ୍ୟାନୃତ ଏସବୁ ବୃତ୍ତିର ଆଶ୍ରୟ ନେବେ, ଇଏ ବର୍ଣ୍ଣନ ରହିଛି। ବ୍ରାହ୍ମଣର କ୍ୱାଲିଟି ଯୋଉଟା କି ଆମେ ଗୀତାରେ ମଧ୍ୟ ଦେଖିଥିଲେ, ଶମ, ଦମ, ତପ, ଶୌଚମ, ସନ୍ତୋଷ, କ୍ଷମା, ସରଳତା, ଜ୍ଞାନ, ଦୟା, ଭଗବତ ପରାୟଣତା, ସତ୍ୟ। ଗୋଟେ ବି କ୍ୱାଲିଟି ଅଗର ଆମ ପାଖରେ କାଣିଚାଏ ଆସିଯିବ, ଆମର ଧନ୍ୟ ହେଇଯିବ। ବ୍ରାହ୍ମଣଙ୍କର ଲକ୍ଷଣ। ଆଚ୍ଛା, କ୍ଷତ୍ରିୟଙ୍କର ଯୁଦ୍ଧର ଉତ୍ସାହ, ବୀରତ୍ୱ, ଧୀରତା, ତେଜସ୍ୱିତା, ତ୍ୟାଗ, ମନୋଜୟ, କ୍ଷମା, ବ୍ରାହ୍ମଣଙ୍କ ପରେ ଭକ୍ତି, ଅନୁଗ୍ରହ, ପ୍ରଜାପାଳନ କ୍ଷତ୍ରିୟର ଧର୍ମ। ଫିର ବୈଶ୍ୟର କଣ ନା ଦେବତା, ଗୁରୁ, ଭଗବାନ ପ୍ରତି ଭକ୍ତି, ଧର୍ମ, ଅର୍ଥ, କାମ, ତିନି ପୁରୁଷାର୍ଥ ରକ୍ଷା କରିବା, ଆସ୍ତିକତା, ଉଦ୍ୟମଶୀଳତା, ବ୍ୟବହାରିକ ନିପୁଣତା ଆଦି, କୃଷି, ଗୋ ବାଣିଜ୍ୟ ଆଦି ମଧ୍ୟ। ଶୂଦ୍ରର କଣ ନା ବିନମ୍ର ଭାବରେ ଏ ତିନୋଟି ଉଚ୍ଚ ବର୍ଣ୍ଣର ଲୋକଙ୍କୁ ବିନମ୍ର ହେଇକି ରହିବା, ସେବା କରିବା, ବୈଦିକ ମନ୍ତ୍ର, ଯଜ୍ଞ, ଐଶ୍ୱର୍ଯ୍ୟ, ସତ୍ୟ, ଗୋ ବ୍ରାହ୍ମଣଙ୍କ ପାଇଁ ରକ୍ଷା କରିବା, ଇଏ ହଉଛି ଶୂଦ୍ରଙ୍କର ଲକ୍ଷଣ। ବର୍ତ୍ତମାନ ଡାଇରେକ୍ଟ ସ୍ତ୍ରୀଙ୍କର ଲକ୍ଷଣ ବି କୁହାଗଲା। ପତିଙ୍କର ସେବା କରିବା, ତାର ଅନୁକୂଳ ହୋଇ ରହିବା, ପତିଙ୍କର ସମ୍ପର୍କୀୟ ମାନଙ୍କୁ ପ୍ରସନ୍ନ ରଖିବା ପତ୍ନୀଙ୍କର ମାନେ ଯୋଉ ସ୍ତ୍ରୀଙ୍କର ଧର୍ମ। ସର୍ବଦା ପତିଙ୍କ ନିୟମକୁ ପାଳନ କରିବା, ଇଏ ହଉଛି ପତିଙ୍କୁ ଈଶ୍ୱର ବୋଲି ମାନିବା ପତିବ୍ରତା ସ୍ତ୍ରୀ ମାନଙ୍କର ଧର୍ମ। ଏବେ ଯୋଉ ମଡର୍ନ ଝିଅ ଯାକ ନା, ସେମାନେ ଇଏ କଣ ଦରକାର, ଏ ତ ସମାନ ଅଧିକାର, ଏସବୁ କଣ ଦରକାର? ଇଏ ବିଲକୁଲ ଇଏ ଠିକ ନୁହଁ। ଏ ସବୁ ଶାସ୍ତ୍ର ଏଥିପାଇଁ ତ ମନୁସ୍ମୃତିକୁ ଜଳେଇ ଦଉଛନ୍ତି ଜେଏନୟୁ ବାଲେ। ଇଏ ଭଲ ନୁହଁ। ଦେଖ, ମୁଁ ଗୋଟେ ବେଷ୍ଟ ଏକ୍ସାମ୍ପଲ ଗୋଟେ ଦଉଛି। ଆପଣ ଗୋଟେ ଫ୍ରିଜଟେ କିଣିଲେ, ହେଲା, ଫ୍ରିଜଟେ କିଣିଛନ୍ତି, ଏତିକି ଟଙ୍କା ତରତରରେ ନେଇ ଆସିଲେ, ଜାଣିନାହାନ୍ତି ମଧ୍ୟ। ଷ୍ଟାବିଲାଇଜର 2000 ଟଙ୍କା ପଡିବ, 2000 2500, ଏତିକି ଟଙ୍କା ଫ୍ରିଜ ପଡିଗଲା, ବହୁତ ଇଏ ହେଇଗଲା, ଆଉ ଦରକାର ନାହିଁ। ତାପରେ ବର୍ତ୍ତମାନ ଷ୍ଟାବିଲାଇଜର ଆପଣ କିଣିଲେନି, ଫ୍ରିଜ ଚଲେଇଲେ ଚାଲୁଛି ମଧ୍ୟ। ଯେତେବେଳେ ଆପଣଙ୍କର ଲାଇନ, ଏ ଯୋଉ ଇଲେକ୍ଟ୍ରିସିଟି ଡାଉନ ହୁଏ, ଫ୍ରିଜ ବନ୍ଦ ହେଇଯାଉଛି। ଅର୍ଥାତ୍ ଫ୍ରିଜ ପାଖରେ ସବୁ କିଛି ଅଛି, କିନ୍ତୁ ତାର କଣ୍ଟିନ୍ୟୁଟି ପାଇଁ ବା ତାକୁ ଆଉ ଟିକେ ଭଲ କରିବା ପାଇଁ ଯେତେବେଳେ ଡାଉନ ହେଇଯାଏ, ଇଲେକ୍ଟ୍ରିସିଟି ଡାଉନ ହେଇଯାଏ, ତାକୁ ଷ୍ଟାବିଲିଟି ଆଣିବା ପାଇଁ ସେଥିପାଇଁ ଷ୍ଟାବିଲାଇଜର ଦରକାର। 2000 ଟଙ୍କା ଖର୍ଚ୍ଚ କରିଦେଲେ, ଦେଇଦେଲେ। ୟାନୁକ ଷ୍ଟାବିଲାଇଜର ବିନା ଚଳିପାରିବନି, ଚଳିବ କିନ୍ତୁ କେତେବେଳେ କିନ୍ତୁ ବନ୍ଦ ହେଇଯାଉଥିବ। ଆପଣ ଦେଖିଥିବେ ଫ୍ରିଜରେ ଯେତେବେଳେ ଲାଇଟ୍ ଡାଉନ ହେଇଗଲେ ସେଇଟା ତାର ଯୋଉ ଲାଇଟ୍ ଅଛି ଧୀରେ ଆସୁଥିବ, ଆମର ଘରର ବଲ୍ବ ମଧ୍ୟ ଆଦି, है ନା? ଠିକ ସେମିତି ପ୍ରତ୍ୟେକ ବ୍ୟକ୍ତି ଜୀବାତ୍ମା ଗୋଟେ ଫ୍ରିଜ ଭଳିଆ, ସ୍ପେଶାଲି ସ୍ତ୍ରୀ। ସିଏ ଯେତେବେଳେ ରୋଲ କରିଦଉଛି ପତ୍ନୀ ରୋଲ, ତାକୁ ମାନେ ଗୋଟେ ଷ୍ଟାବିଲାଇଜର ମିଳିଗଲା। ସେଇ ଯୋଉ ପତ୍ନୀ ରୋଲରେ, ଭଲ ଭାବେ ଶୁଣନ୍ତୁ ଭଲ, ପତ୍ନୀ ରୋଲରେ ଆଉ କିଛି କରିବାକୁ ପଡିବନି, କେବଳ ପତିଙ୍କର ସେବା। ଶାସ୍ତ୍ରରେ ତ ଏମିତି ଅଛି, ପତ୍ନୀ ଭଗବାନଙ୍କୁ ପୂଜା କରିବା ମଧ୍ୟ ଦରକାର ନାହିଁ, ପତିଙ୍କର ସେବା। ତ ସ୍ୱାମୀଜୀ ଗୋଟେ କାମ କରିବା, ହଁ ତାହେଲେ କାଲିଠୁ ଆମେ ପ୍ରବଚନ ବନ୍ଦ କରିଦବୁ, କଣ ଆମେ କେବଳ ପତିଙ୍କ। ଦେଖନ୍ତୁ ଏଗେନ୍, ପତ୍ନୀରୁ ଜଣେ ଯଦି ଇଭଲ୍ଭ ହେଲା କି ମୁଁ ସେଇ ପରମାତ୍ମା ତତ୍ତ୍ୱକୁ ଜାଣିବା ପାଇଁ ମୁଁ ଜଣେ ସାଧକ ହେବି, ଦେନ୍ ପତ୍ନୀର ସେ ଉପରକୁ ଆସିଲା, ସେତେବେଳେ ଆଉ ପତ୍ନୀର ରୋଲ ବି କାମ ଆସିବ। ମୀରାବାଇ ଦେଖନ୍ତୁ, ସବୁ କିଛି ତ୍ୟାଗ କରିଦେଲେ। ତେଣୁ ବର୍ତ୍ତମାନ ପତ୍ନୀ ପାଇଁ ଯୋଉ ରୋଲ କୁହାଯାଇଛି କି ପତିଙ୍କର ସେବା ଆଦି ରକ୍ଷା କରିବା, ଏସବୁ ସ୍ତ୍ରୀଙ୍କର କର୍ତ୍ତବ୍ୟ। ସାଧ୍ୱୀ ସ୍ତ୍ରୀ, କାଲି ରାମଚରିତ ମାନସରେ ଆମେ ଦେଖୁଥିଲୁ, ଅନସୂୟା ଅତ୍ରିଙ୍କ ପାଖକୁ ଭଗବାନ ରାମ, ଲକ୍ଷ୍ମଣ, ସୀତା ଯାଉଛନ୍ତି ଅରଣ୍ୟ କାଣ୍ଡରେ, ଷ୍ଟାର୍ଟିଂରେ ହିଁ ଅରଣ୍ୟ କାଣ୍ଡରେ ଭଗବାନ ରାମ और ଲକ୍ଷ୍ମଣ ତ ଅତ୍ରି ଋଷିଙ୍କ ପାଖରେ ବସୁଛନ୍ତି, ସେ ଶାସ୍ତ୍ର କଥା ଚିନ୍ତନ କରୁଛନ୍ତି ଏବଂ ଅନସୂୟା ଘରୁ ତାଙ୍କର ଯୋଉ କୁଟିଆ ଥିଲା, ପର୍ଣ୍ଣ କୁଟୀର, ବା ସେଇଠି ଭିତରକୁ ଡାକିକି ନେଇକି ଅନେକ କଥା କହୁଛନ୍ତି, ତାଙ୍କୁ ପ୍ରଶଂସା କରୁଛନ୍ତି ଅନସୂୟା ସୀତା ମାଙ୍କୁ। ଏବଂ ମା ସୀତା ଲୀଳା କରୁଛନ୍ତି ନା, ତେଣୁ ସେ ଶୁଣୁଛନ୍ତି। ଯୋଉ ଅନସୂୟାଙ୍କୁ ପାର୍ବତୀ, ଲକ୍ଷ୍ମୀ, ସରସ୍ୱତୀ ମଧ୍ୟ ପରୀକ୍ଷା କରିବା ପାଇଁ ଆସିଥିଲେ, ଭଗବାନଙ୍କୁ ସିଏ ଛୋଟ କରାଇ ଦେଇଥିଲେ ବାଳକ, ତେଣୁ ଦତ୍ତାତ୍ରେୟ ହେଲେ। ସେ ଅନସୂୟା ଚାରି ପ୍ରକାର ସତୀଙ୍କର ଲକ୍ଷଣ ବି କହୁଛନ୍ତି, ବୁଝଉଛନ୍ତି। ଏହିପରି ଭାବରେ ସ୍ତ୍ରୀର ଲକ୍ଷଣ କହୁଛନ୍ତି, ଶୁଣ, ଘରକୁ ସୁନ୍ଦର ରଖିବା, ବଢିଆ ସୁନ୍ଦର ଛୋଟିଆ ଛୋଟିଆ ଦିଆଯାଇଛି। ଘର ଦ୍ୱାର ଓଳେଇବ, ଲିପି ପୋଛିବ, ସୁନ୍ଦର ରଖିବା, ପରିଷ୍କାର ରଖିବା, ବସ୍ତ୍ର ଭୂଷଣ ପିନ୍ଧି ଶରୀରକୁ ଅଳଙ୍କୃତ କରିବା, ଇଏ ସବୁ ଲକ୍ଷଣ। ସ୍ୱାମୀଙ୍କର ଛୋଟ ବଡ ଇଚ୍ଛାକୁ ପୂର୍ତ୍ତି କରିବା। ସ୍ୱାମୀଜୀ, ସ୍ତ୍ରୀ ମାନେ ମଧ୍ୟ ତ ମାନଙ୍କର ମଧ୍ୟ ଇଚ୍ଛାକୁ ପୂର୍ତ୍ତି କରିବେ ପୁରୁଷମାନେ ନା? ହଁ, ଦିଟା ଯାକ। ଏବଂ ବିନୟ, ସଂଯମ, ପ୍ରିୟ ବଚନ ଦ୍ଵାରା ସେବା କରିବା। ସ୍ୱାମୀଜୀ, ୟା ଦ୍ଵାରା ସ୍ତ୍ରୀର ଗୁଲାମ କୁହାହଉନି? ନାହିଁ, ସମସ୍ତଙ୍କ ରୋଲ ଅଲଗା ଅଲଗା। ସେଇ ରୋଲ ଯିଏ ଯାହା କରିବ, ତାକୁ ସେ ଅନୁସାରେ ମିଳିବ। ବିଶେଷତଃ ସ୍ତ୍ରୀକୁ ଯୋଉ ସ୍ତ୍ରୀ ଶରୀର, ଯୋଉ ସ୍ତ୍ରୀ ମନ, ଏ ଗୋଟେ ସମର୍ପଣ, ଗୋଟେ ସେବା ଭାବ ଆସୁଛି। ଏବେ ହଠାତ୍ ଆମେ ସାଧୁ ସନ୍ଥ ଗୁରୁ ଯେତେବେଳେ ପ୍ରବେଶ କରିବେ, ଆପଣ ଦେଖିବେ ଯେ ପୁରୁଷମାନେ ସେ ଜଣ ବସିବେ, ହଁ ସ୍ୱାମୀଜୀ, ଆଉ ଆପଣ କୋଉଠୁ ଆସିଲେ, କଣ ଆସିଲେ, ଏସବୁ ପଚାରିବେ। କିନ୍ତୁ ସ୍ତ୍ରୀ ସାଙ୍ଗେ ସାଙ୍ଗେ ପାଣି ନେଇ ଆସିବେ, ସେବା ଭାବ। କିଛି ଖାଇବେ କି, କିଛି ନାହିଁ, ଏସବୁ ସେବା ଭାବ, ଶାରୀରିକ ସେବା, ମାନସିକ ସେବା, ଏସବୁ ଥାଏ ଅଟୋମେଟିକ। ସେ ଶରୀର ସେଇ ପ୍ରକୃତିର ଧର୍ମ, ପ୍ରକୃତି। ତେଣୁ ଇଏ ହଉଛି କର୍ତ୍ତବ୍ୟ। ଆଚ୍ଛା, ତାପରେ ଅନ୍ୟାନ୍ୟ କଥା କହୁଛନ୍ତି, ଶୁଣ। ଚୋରି ତଥା ଅନ୍ୟାନ୍ୟ ପାପ ବୃତ୍ତି ଅବଲମ୍ବନ ନ କରୁଥିବା ବ୍ୟକ୍ତି, ଅତ୍ୟନ୍ତ ଚାଣ୍ଡାଳ ପ୍ରବୃତ୍ତି ଅନ୍ତେବାସୀ ବର୍ଣ୍ଣଶଙ୍କର ଜାତି ମାନେ ସେମାନଙ୍କର ପୂର୍ବଜ ମାନେ ଯେଉଁ ବୃତ୍ତି ଧରୁଥିଲେ ସେଇ ବୃତ୍ତି ଧରି ଚଳିବା ଆବଶ୍ୟକ। ଇଏ ଜନ୍ମାନ୍ତର କଥା କହୁଛନ୍ତି। ବେଦଦର୍ଶୀ ଋଷିମାନେ ମଧ୍ୟ ବିଭିନ୍ନ, ବିଶେଷ କରିକି ମନୁଷ୍ୟର ସ୍ୱଭାବ ଅନୁସାରେ ଧର୍ମ ବ୍ୟବସ୍ଥା କରିଛନ୍ତି। ଅର୍ଥାତ୍ ଜନ୍ମ ଅନୁସାରେ ମଧ୍ୟ ବର୍ଣ୍ଣ ସ୍ୱୀକାର ଏବଂ ଧର୍ମ, କର୍ମ, ଗୁଣ ଅନୁସାରେ ମଧ୍ୟ ସ୍ୱୀକାର। ଇଏ 30 ନମ୍ବରରେ, ତାପରେ 31 ନମ୍ବରରେ କହିଦେଲେ ବୃତ୍ତି ଶଙ୍କର ଜାତାନା। ତାପରେ ଆଗରେ କହୁଛନ୍ତି ଧର୍ମ ବ୍ୟବସ୍ଥା ଯୋଉଠି ଲେଖା ହେଇଛି ଶାସ୍ତ୍ରରେ, ସେ ଅନୁସାରେ କରିବା ଉଚିତ। ଯିଏ ସ୍ୱାଭାବିକ ବୃତ୍ତିର ଆଶ୍ରୟ ନେଇ ସ୍ୱଧର୍ମ ପାଳନ କରନ୍ତି, ସ୍ୱାଭାବିକ କର୍ମରୁ ଉପରକୁ ଉଠି ଯାଇ ଗୁଣାତୀତ ହେଇଯାଆନ୍ତି। ଦେଖ, ପ୍ରଥମେ ଜନ୍ମ, ଜନ୍ମରୁ ଉଠ, କର୍ମକୁ ଆସ, କର୍ମକୁ ଉଠ, ଭାବକୁ ଆସ, ଭାବ କର୍ମ, ଭାବାନୁସାରିଣୀ କର୍ମ, କର୍ମ ଅନୁସାରିଣୀ ଭାବ। ଜଣେ ଯଦି ବ୍ରାହ୍ମଣ ଏବଂ ତାର ଇଚ୍ଛା ହେଲେ ମୁଁ ପୁଲିସ ହେଇଯିବି, ହେଲା, ବ୍ରାହ୍ମଣ ଜନ୍ମ ହେଲା, ପାଠ ପଢିଲା, ଯଦି ବାପା ମା ତାକୁ ସଂସ୍କାର ଦେଇଥାନ୍ତେ, ଆରେ ବେଟା ଦେଖ, ବେଦ ଅଧ୍ୟୟନ କର, ଇଏ କର, ତୁ ଏପଟେ ଯାନ, ତାର ପୁଲିସରେ ସେ ଯୋଉ ବାସନା ପଡି ଯାଇଥାନ୍ତା। କିନ୍ତୁ ଏମାନେ କହିଲେ, ହଁ ହଁ, ପୁଲିସ ହଉ, ମୋର ପୁଅ ଏମିତି ହଉ, ଆମ ଗାଁରେ ଝଗଡା ହେଇଛି, ମୋ ପୁଅଟା ହେଲେ ଠିକ କରିବ, ଇଏ କରିବ। ବାପା ବି ଚାହୁଁଛନ୍ତି ଭାଇଲେ IAS officer ହଉ, ମିଲିଟାରୀ ଯାଉ, ଇଏ ଯାଉ, ସିଏ ଯାଉ, ସେ ଚାହୁଁଛନ୍ତି। ତାମାନେ କଣ ହେଇଗଲା କି ବ୍ରାହ୍ମଣରୁ କ୍ଷତ୍ରିୟତ୍ୱ ଆଡକୁ ମନ ହେଲାଣି, ସାତ୍ୱିକରୁ ରାଜସିକ। ଆଉ ଯେତେବେଳେ ସେ ଆସୁଛି ତାର ରାଜସିକ ହେଲା। ତେଣୁ କର୍ମ ଅନୁସାରେ ଭାବନା ହେଇଗଲା। ତେଣୁ ଯୋଉ ବ୍ରାହ୍ମଣ କର୍ମ, ଯୋଉ ପୂଜା କରୁଥିଲା, ଇଏ କରୁଥିଲା, ସବୁ ତା ହଟିଗଲା। ଇଏ ହଉଛି କଥା। ତେଣୁ ଜନ୍ମ, ଦେନ୍ କର୍ମ, ଦେନ୍ ଭାବ, ଦେନ୍ ଭାବାତୀତ। ଜମିରେ ବାରମ୍ବାର ଫସଲ ଉତ୍ପନ୍ନ କଲେ ଯେମିତି ଜମି ଧୀରେ ଧୀରେ ଶକ୍ତିହୀନ ହେଇଯାଏ, ଅନ୍ତର୍ଗ ହେଇପାରେନି, ସେହିପରି ବୁଣିଥିବା ବିହନ ମଧ୍ୟ ନଷ୍ଟ ହେଇଯାଏ। ଠିକ ସେହିପରି ଅତିରିକ୍ତ ବିଷୟ ସେବନ କଲେ ବାସନା ମାନଙ୍କର ଭଣ୍ଡାର ଚିତ୍ତ ମଧ୍ୟ ସ୍ୱତଃ ବିରକ୍ତ ହେଇଯାଏ। ତ ଅଟୋମେଟିକ ମନୁଷ୍ୟ ଯେତେବେଳେ ଭୋଗ କରିବ, ଭୋଗ କରିବ, ଭୋଗ କରିବ, କେବେ ନା କେବେ ବାସନା ବିରକ୍ତ ହେଇଯିବ। ଏଣୁ ମନୁଷ୍ୟ କର୍ମକୁ ଛାଡିବା ଉଚିତ ନୁହଁ, କର୍ମ କରିକି କରିବା ଉଚିତ। ଆଉ ସେ କର୍ମ ହିଁ ତାକୁ ଭୋଗ ଦବ ଏବଂ ଭୋଗର ଯୋଉ କର୍ମଚକ୍ର ଯୋଉ ଅଛି ଏବଂ ଗୁରୁଙ୍କର, ସ୍ୱାମୀଜୀ, ଯଦି ଗୁରୁଙ୍କର କୃପା ନଥାଏ, ଶାସ୍ତ୍ର ଅଧ୍ୟୟନ କରିବନି, ସତ୍ସଙ୍ଗ କରିବନି, ତାହେଲେ ସେ ବୈରାଗ୍ୟ ହେଇଯିବ ନା ନାଇଁ? କୋଉଠି ଗୋଟେ ଅଟକିବାକୁ ପଡିବ। ସତ୍ସଙ୍ଗ, ବୈରାଗ୍ୟ, କୋଉଠି ଗୋଟେ ହେଲେ ଯାଇକରି ହବ, ତେବେ ଯାଇକରି ହବନି। ମୁଁ କହିଥିଲି ନା ଗୋଟେ କଥା, ସତ୍ସଙ୍ଗର ପ୍ରଭାବ। ଗୋଟେ ଚୋର ଥାଏ ଆଉ ତା ମା ଥାଏ। ମା ହିଁ ଚୋର କରିବା, ପୁଅକୁ ଚୋରି କରିବା ପାଇଁ କହିଥାଏ। କିନ୍ତୁ ମା କହିଥାଏ ଗୋଟେ କାମ କରିବୁ, କଣ?
କୌଣସି ସାଧୁଙ୍କର ସତ୍ସଙ୍ଗଠୁ ଶୁଣିବୁନି, ସତ୍ସଙ୍ଗ ଶୁଣିଲୁ ଚୋରି କରିପାରିବୁନି। ଆଜ୍ଞା, ଠିକ ଅଛି। ଦିନେ କଣ ହେଲା, ଇଏ ଯୋଉ ଚୋର ପୁଅ ରାଜାଙ୍କ ମହଲରୁ ଚୋରି କରିକି ନେଇ ଆସିଲା। ଯେତେବେଳେ ରାଜାଙ୍କ ମହଲରୁ ଚୋରି କରିଦେଇଛି, ରାଜା ମନ୍ତ୍ରୀ ଆସିଲେ, କହିଲେ କିଛି ନା କିଛି କରିବାକୁ ପଡିବ। ତାପରେ ମୋ ପାଖରେ ଗୋଟେ ପ୍ଲାନ୍ ଅଛି। ନା କଣ? ନା ମୁଁ ଢିଣ୍ଡୋରା ପିଟେଇ ଦଉଛି ରାଜଧାନୀରେ, ଦେବୀ ଦେବୀ ବର୍ତ୍ତମାନ ବୁଲୁଛନ୍ତି, ଧରିଦେବେ, ଏଣୁ ନିଜେ ନିଜେ ଶରଣ କରିଦିଅନ୍ତୁ, ସମର୍ପଣ କରିଦିଅନ୍ତୁ, ସରେଣ୍ଡର କରିଦିଅନ୍ତୁ, ନହେଲେ ଦେବୀ ଧରିବେ। ତେଣୁ ଗୋଟେ ସ୍ତ୍ରୀକୁ ବା ପୁରୁଷକୁ, ଗୋଟେ କଳାକାରକୁ ଆଣିକି ଦେବୀ କରିଲେ, ଢିଣ୍ଡୋରା ପିଟେଇଲେ। ତ ମା ଡରିଗଲା, ଆରେ ପୁଅ, ତୁ ଜାଣିଛୁ ନା ଏମିତି ଏମିତି ଯୋଉ କାଲି ଚୋରି ହେଇଛି ତା ବିଷୟରେ ତ ବର୍ତ୍ତମାନ ତ ଆମେ ଧରା ପଡିଯିବୁ। କେମିତି ଜାଣିଲୁ ମା? ନା ଏମିତି ଏମିତି ସେ କଣ ଦେବୀ ବର୍ତ୍ତମାନ ବୁଲୁଛି। ସେ କହିଲା, ଆଚ୍ଛା, ମୁଁ ଟିକେ ଯାଇକି ଦେଖୁଛି। ସେ ପୁଅ ଚୋର ଗଲା, କହିଲା, ଓହୋ, ଦେଖିଲା, ନା ହବନି, ଇଏ ଦେବୀ ନୁହଁ, ମିଛମିଛକା। ନା କେମିତି? ନା କାଲି ମା ମୁଁ ଯୋଉ ଆସୁନଥିଲି ଚୋରି କରିକି ଜିନିଷ ପତ୍ର ବୁଜୁଳା ଧରିକି, ଭୁଲରେ ସେ ଗୋଟେ ମନ୍ଦିର ପାଖରେ ଯୋଉ ଜଙ୍ଗଲର ରାସ୍ତାରେ ଲୁଚି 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 ଆସିଲା ବେଳକୁ ଗୋଟେ କଣ୍ଟାଟି ଲାଗିଗଲା। କଣ୍ଟାଟି ଲାଗିଗଲା ଯେତେବେଳେ ତୁ ମତେ କହିଥିଲୁ ଯୋଉଠି ସତ୍ସଙ୍ଗ ହଉଛି ଶୁଣିବୁନି, ତ ମୁଁ କାନ ଦେଇଥିଲି ଏମିତି ପୁରା କାନ ଦେଇକି, କିନ୍ତୁ ଯେତେବେଳେ କଣ୍ଟାଟେ ଲାଗିଲା ମତେ ବାହାର କରିବାକୁ ପଡିବ, ତ ଗୋଟିଏ ହାତରେ ମୁଁ ବାହାର କରିକି ଯେତେବେଳେ ବାହାରିଲି, ସେତେବେଳେ ସେ ସାଧୁ କହୁଥିଲେ, ଶୁଣନ୍ତୁ, ଦେବଦେବୀ ମାନଙ୍କର ଛାଇ ପୃଥିବୀରେ ସ୍ପର୍ଶ ପଡେ ନାହିଁ। ବାସ୍, ତାପରେ ଆଉ ଥରେ କଣ୍ଟାଟା ବାହାର କଲି, ମୁଁ ବନ୍ଦ କରିଦେଲି। ସେ କଣ କହୁଥିଲେ ନାହିଁ, ଗୋଟିଏ ବାକ୍ୟ ମୋର ମନେ ଅଛି, ଦେବଦେବୀଙ୍କର ଛାଇ ପଡେ ନାହିଁ। ମା, ଇଏ ଦେବଦେବୀ ନୁହଁ, ଛାଇ ପଡୁଛି ଆର, ଇଏ ହଉଛି କଳାକାର ଜଣେ, ଇଏ ଜଣା ପଡିଲା ଏଟା ନାହିଁ, ଇଏ କେବଳ ଆମମାନଙ୍କୁ ଧରିବା ପାଇଁ ଏ ମନ୍ତ୍ରୀ ୟା ରାଜା ଏମିତି କରିଛନ୍ତି। ଦେନ୍ ମାର ଆଖିରୁ ଲୁହ ବାହାରିଲା, ବେଟା, ତତେ ମୁଁ କେତେ ଖରାପ କାମ କରାଇଥିଲି, ସତ୍ସଙ୍ଗ ଶୁଣିବା ପାଇଁ ମନା କରିଦଉଥିଲି, ଆଜି ସତ୍ସଙ୍ଗର ଗୋଟିଏ ବାକ୍ୟ ତତେ ଉଦ୍ଧାର କରିଦେଲା, ମତେ ମଧ୍ୟ ଉଦ୍ଧାର କରିଦେଲା, କାହିଁକି ଆଉ ଚୋରି କରିବା ଛାଡ଼ିଦେ, ଚାଲ ସେଇ ସତ୍ସଙ୍ଗ ଯିବା। ତାପରେ ସେ ଚାଲିଲେ, ସତ୍ସଙ୍ଗରେ ଶୁଣିଲେ। ସେଇ ଦିନରୁ ମୋ ସ୍ୱାମୀ ମାଧବାନନ୍ଦଙ୍କର ଭାଗବତ ଶୁଣୁଛନ୍ତି। କହିବାର ବାହୁଲ୍ୟ, ସତ୍ସଙ୍ଗ ହିଁ ଏକମାତ୍ର ଉପାୟ। ସତ୍ସଙ୍ଗ ଦ୍ଵାରା ହିଁ କର୍ମର ଫଳ, କର୍ମର ଭୋଗ ଆଦି ବିଷୟରେ ଜଣା ପଡିବ, ତେବେ ଯାଇକି ମନୁଷ୍ୟ, ଅଦରୱାଇଜ ହବନି। ନଚେତ କଣ ହବ ନା ଘିଅରେ, ଅଗ୍ନିରେ ଯେମିତି ଘିଅ ଢାଳୁଥିବେ, ଅଟୋମେଟିକ ହଉଥିବ। ତେଣୁ ବର୍ଣ୍ଣ ଅନୁସାରେ ଲକ୍ଷଣ ଜାଣିବା ଉଚିତ ଏବଂ ଅନ୍ୟ ବର୍ଣ୍ଣର ଲୋକଙ୍କ ପାଖକୁ ମିଳିଲେ ତାକୁ ଠିକ ଠାକ ଜାଣିକି ମନୁଷ୍ୟ କର୍ମ କରିବା ଉଚିତ। ନାରଦ କହିଲେ, ଶୁଣ, ବର୍ତ୍ତମାନ ଏବେ ଦ୍ୱାଦଶ ଅଧ୍ୟାୟରେ, 12 ଚାପ୍ଟରରେ ମୁଁ ତମକୁ କଣ କହିବି ନା ବ୍ରହ୍ମଚର୍ଯ୍ୟ ଏବଂ ବାନପ୍ରସ୍ଥ କଥା କହିବି। ହଉ, କୁହନ୍ତୁ ତ ବ୍ରହ୍ମଚର୍ଯ୍ୟ, କାରଣ ବ୍ରହ୍ମଚର୍ଯ୍ୟ ବାନପ୍ରସ୍ଥ ଦିଟା ଯାକ କନେକ୍ଟେଡ। ବ୍ରହ୍ମଚର୍ଯ୍ୟ ସାଧନା ମୂଳକ ଏବଂ ବାନପ୍ରସ୍ଥ ମଧ୍ୟ ସାଧନା ମୂଳକ। ପ୍ରାୟ ଆପଣମାନେ ବାନପ୍ରସ୍ଥ ମାନେ ବହୁତ ଅଛନ୍ତି। ଆମ ଚିନ୍ମୟ ମିଶନର ବାନପ୍ରସ୍ଥର ଗୋଟେ ୱିଙ୍ଗ ଅଛି। ସ୍ୱାମୀ ଯୋଗସ୍ଥାନନ୍ଦ ଥିଲେ, ତାଙ୍କର ସମାଧି ପରେ ବର୍ତ୍ତମାନ ମତେ ହିଁ ଦାୟିତ୍ୱ ଦିଆଯାଇଛି। ମୁଁ ହିଁ ବର୍ତ୍ତମାନ ଅଲ ଇଣ୍ଡିଆର ପ୍ରେସିଡେଣ୍ଟ। କିନ୍ତୁ ଏ କୋଭିଡ ଯୋଗୁଁ କିଛି କାମ ହେଇପାରୁନି। ବର୍ତ୍ତମାନ ଆହ୍ଲାବାଦରେ କ୍ୟାମ୍ପ ଥିଲା, ମାର୍ଚ୍ଚରେ ବନ୍ଦ ହେଲା, ଫିର ଧୀରେ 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 ତାର ମ୍ୟାନେଜମେଣ୍ଟ କୋର୍ସ ଅଛି। I am trained ଏବଂ ମୁଁ ଅନ୍ୟାନ୍ୟ ଟ୍ରେନିଂ ମଧ୍ୟ ଦଉଛି। ଭୁବନେଶ୍ୱର ଆମେ ଆସିକି ସବୁ ବ୍ରହ୍ମଚାରୀ ମାନଙ୍କ ଉପରେ ଟ୍ରେନିଂ ହେଇଥିଲା। ଜଣେ ଦି ଜଣ ମତେ ଭେଟିଥିବେ ସେଇ ସମୟରେ। ଇଏ ବୋଧେ 4-5 ବର୍ଷ ପୂର୍ବରୁ କଥା। ଆମର ପାଞ୍ଚ ଛଅଟା ଟପିକ ଅଛି, ସବଜେକ୍ଟ ଅଛି: social management, physical management, financial management and medical management and psychological management and spiritual management. ଏମିତି ଛଅ ସାତ ପ୍ରକାର ମ୍ୟାନେଜମେଣ୍ଟର ସବୁ ଟକ୍ ଅଛି। ଚାଲନ୍ତୁ, ବାନପ୍ରସ୍ଥ ବ୍ରହ୍ମଚାରୀଙ୍କ କଥା ପଢିବା। ଫାର୍ଷ୍ଟ ବ୍ରହ୍ମଚାରୀ ଗୁରୁକୂଳରେ ରହୁଥିବେ। ବ୍ରହ୍ମଚାରୀ ସିଏ ହିଁ ବ୍ରହ୍ମଚାରୀ କୁହାଯିବ ଯିଏକି ଗୁରୁକୂଳରେ ରହିବ, ଗୁରୁଙ୍କର ଚରଣରେ ସମର୍ପଣ କରିକି ଗୁରୁଙ୍କର ହିତ ଅନୁସାରେ, ତାଙ୍କର ଇଚ୍ଛା ଅନୁସାରେ, ଗୁରୁଙ୍କର ଇଚ୍ଛା ଅନୁସାରେ କାମ କରିବେ। ଗୁରୁ, ଅଗ୍ନି, ସୂର୍ଯ୍ୟ ଦେବତା ମାନଙ୍କୁ ଉପାସନା କରିକି ମୌନ ରହିକି ଏକାଗ୍ରରେ ଗାୟତ୍ରୀ ଜପ କରିକି ରହିବା ଉଚିତ। ଗୁରୁଙ୍କ ନିକଟରେ ବସି ଅନୁଶାସନ ଭିତରେ ରହିକି ଅଧ୍ୟୟନ କରିକି ପାଠ ଆରମ୍ଭରେ ଶେଷରେ ଗୁରୁଙ୍କର ପ୍ରଣାମ କରିବା ଉଚିତ। କାଲି ଆମେ ଦେଖୁଥିଲେ ନିଷାଦ ରାଜ କେମିତି ପ୍ରଣାମ କରୁଛନ୍ତି, ଯେତେବେଳେ ବଶିଷ୍ଠ ମଧ୍ୟ ଉଠେଇକି ପ୍ୟାର ଦେଇ ଦଉଛନ୍ତି। ଇଏ ହଉଛି ସମର୍ପଣର ଭାବନା। ଶାସ୍ତ୍ର ଆଜ୍ଞା ଅନୁସାରେ ମେଖଳା, ମୃଗଚର୍ମ ବସ୍ତ୍ର, ଜଟା, ଦଣ୍ଡ, କମଣ୍ଡଳୁ, ଯଜ୍ଞୋପବୀତ, ହାତରେ କୁଶ ଧାରଣ କରିବା ଉଚିତ, ଇଏ ବର୍ଣ୍ଣନ ରହିଛି। ଏବଂ ସାୟଙ୍କାଳ ଆଉ ପ୍ରାତଃ କାଳ ଭିକ୍ଷା ମାଗି ଆଣିବ, ତାହା ଗୁରୁଙ୍କୁ ଦେବ। ପୁରୁଣା କାଳରେ ଏ ସିଷ୍ଟମ। ଗୁରୁ ଆଜ୍ଞା ଦେଲେ ଭୋଜନ କରିବ, ଯେବେ କେବେ ଆଜ୍ଞା ନ ଦିଅନ୍ତି ତ ଉପବାସ ରହିବ। ଦେଖନ୍ତୁ, ଏତିକି ଗୁରୁ ପରୀକ୍ଷା କରିବା ପାଇଁ ଆଜ୍ଞା ଦିଅନ୍ତି। ସଦାଚାର କରିକି ରହିବ, ନମ୍ର ଭବ, ସ୍ତ୍ରୀ ମାନଙ୍କ ଠାରୁ ଦୂରରେ ରହିବ। ଯଦି ଯିଏ ଗୃହସ୍ଥ ନାହାନ୍ତି, ପୂର୍ଣ୍ଣ ରୂପରେ ବିଷୟ ସ୍ତ୍ରୀ ମାନଙ୍କ ଠାରୁ, କାରଣ ବ୍ରହ୍ମଚାରୀ ମାନଙ୍କୁ ତାଙ୍କୁ କଣ୍ଟ୍ରୋଲ କରିବାକୁ ପଡିବ। ତ ଏଇପରି ଭାବରେ ବର୍ଣ୍ଣନ କଲା। ଏସବୁ ଚରିତ୍ର ଆଦି ଗୃହସ୍ଥଙ୍କ ପାଖରେ ମଧ୍ୟ, ସନ୍ନ୍ୟାସୀ ପାଖରେ ମଧ୍ୟ ରହିବା ଉଚିତ। ଇଏ ହଉଛି ବର୍ଣ୍ଣନ। ଗୃହସ୍ଥ ନିମନ୍ତେ ଗୁରୁକୁଳରେ ଆବଶ୍ୟକ ନାହିଁ। ନିଜର ଗୃହସ୍ଥ ଜୀବନରେ ସ୍ତ୍ରୀଙ୍କ ସହିତ ରହିବ, ଋତୁ କାଳରେ ହିଁ ସହବାସ କରିବ। ବ୍ରହ୍ମଚର୍ଯ୍ୟ କଣ? କେବଳ ନିଜର ହିଁ ପତ୍ନୀ ସହିତ ଋତୁ କାଳରେ ରହିବ ଏବଂ ମାଛ ମାଂସ ଆଦି ଖାଇବ ନାହିଁ, ଫୁଲମାଳ ପିନ୍ଧିବ ନାହିଁ, ଅତର ଲଗେଇବ ନାହିଁ। ଏସବୁ ବର୍ଣ୍ଣନ। ଆଭୂଷଣ କିଛି କରିବନି। ଭିନ୍ନ ଭିନ୍ନ କଥା କହିଲା ପରେ ବର୍ତ୍ତମାନ ବାନପ୍ରସ୍ଥ କଥା କହିବେ। ତା ପୂର୍ବରୁ କହୁଛନ୍ତି, ଶୁଣ, ବାନପ୍ରସ୍ଥର ନିୟମ ଶୁଣ। କଣ ବାନପ୍ରସ୍ଥ? ବାନପ୍ରସ୍ଥ ମାନେ କଣ? ବନ। ପୁରୁଣା କାଳରେ ନା 100 ବର୍ଷ ବଣ୍ଟା ହେଇଥିଲା ମ୍ୟାନେଜମେଣ୍ଟ ଦୃଷ୍ଟିରୁ। 1ରୁ 25 the stage of learning Brahmachari, 25ରୁ 50 stage of earning ଗୃହସ୍ଥ, 50ରୁ ବର୍ତ୍ତମାନ 50 ବର୍ଷରୁ ସବୁ ବହୁତ ହେଇଗଲେଣି, ସମସ୍ତେ 50 ପ୍ରାୟ ହେଇଗଲେଣି, କିଛି ଅଳ୍ପ ଥିବେ। ଆମେ ବାନପ୍ରସ୍ଥ ହେଇଗଲେଣି। ତ 50ରୁ 75 ମାନେ ବାନପ୍ରସ୍ଥ। ବାନ ମାନେ କଣ? ବନକୁ ପ୍ରସ୍ଥାନ କରିବା। 51, 52, 51 ମାନେ ହେଇଗଲା, ମାନେ 50 ପରେ 51, 52, 53 ମାନେ ବନ ହେଇଗଲା। ତାର ଅର୍ଥ ସେ ଅର୍ଥାତ୍ ପୂର୍ଣ୍ଣ ରୂପରେ ସାଧନା କରିବା। ଏଟଲିଷ୍ଟ ବର୍ତ୍ତମାନ ମଡର୍ନ ଭାଷାରେ ଯଦି କିଏ ଯଦି ଆଶ୍ରମରେ ଯାଇ କିଛି ଦିନ ରହୁଛି, ତା ମଧ୍ୟ ବାନପ୍ରସ୍ଥ ଯିବ। ସେଥିପାଇଁ ବାନପ୍ରସ୍ଥ ସବୁ ଆଶ୍ରମ ହେଇଗଲାଣି। ଆମର ଚିନ୍ମୟ ମିଶନରେ ଅଛି, କାନପୁରରେ, ରିୱାରେ, ଆହ୍ଲାବାଦରେ, ଏ ଉତ୍ତର ଭାରତରେ ତିନିଟା। ତାପରେ ଅନ୍ୟାନ୍ୟ ଦକ୍ଷିଣ ଭାରତରେ ଆଦି ସବୁ ରହିଛି। କେମିତି ରହିବା ଉଚିତ ବର୍ତ୍ତମାନ କହୁଛନ୍ତି। ବାନପ୍ରସ୍ଥ ମାନେ ଅନାୟାସରେ ଋଷିମାନଙ୍କର ଯୋଗ୍ୟ ମହର୍ଲୋକରେ ଲାଭ କରିପାରିବେ। ସେମାନେ କେବଳ ମାନେ ଖାଇବାଟାକୁ କଣ୍ଟ୍ରୋଲ କରାଯାଇଛି। ଷ୍ଟାର୍ଟିଂରୁ ଖାଦ୍ୟ ଶସ୍ୟ ଖାଇବେନି, କେବଳ ଫଳମୂଳ ଖାଇବେ। ମାନେ ତ କିଛି କିଛି ହେଲେ କରିପାରିବେନି, କେବଳ ଜାଣିଥାନ୍ତୁ। ନୂତନ ଫସଲ ଫଳ ଆଣିବା ପାଇଁ ବିଲକୁଲ କରିବେନି। ଯଦି ଆସିଲା ତାହେଲେ ପୁରୁଣାକୁ ତ୍ୟାଗ କରିବେ। କେବଳ ଅଗ୍ନିହୋତ୍ର, ଅଗ୍ନିକୁ ରକ୍ଷା କରିବା ପାଇଁ ଘର ବା ପନ୍ତ କୁଡ଼ିଆ, ପତ୍ର କୁଡ଼ିଆ, ପର୍ବତ ଗୁଫାରେ ରହିବେ। ଶୀତ, ବାୟୁ, ଅଗ୍ନି, ଉତ୍ତାପ, ବର୍ଷା, ଖରା ସବୁ ହଉଥିବ ସହନ କରିବେ। ଶିରରେ ଜଟା ଆରମ୍ଭ କରିବେ। କେଶ, ରୋମ, ନଖ, ନିଶ, ଦାଢି କାଟିବେ ନାହିଁ। ସେମାନେ ଘଷି ମାଜି ହୋଇ ଦେହରୁ ମଇଳା ଛଡେଇବେ ନାହିଁ। ନିଜର କମଣ୍ଡଳୁ, ମୃଗ ଚର୍ମ, ଦଣ୍ଡ, ବଳ୍କଳ, ଅଗ୍ନିହୋତ୍ରୀ ରଖିବେ। ବିଚାରମାନ ପୁରୁଷମାନେ 12 ବର୍ଷ, 8 ବର୍ଷ, 4 ବର୍ଷ, 2 ବର୍ଷ, ଅନ୍ତତଃ 1 ବର୍ଷ ପର୍ଯ୍ୟନ୍ତ ବାନପ୍ରସ୍ଥ ନିୟମ ପାଳନ କରିବା ଉଚିତ। ଋଷିକେଶର ଗୋଟେ ବିରାଟ ବାନପ୍ରସ୍ଥ ଆଶ୍ରମ ଅଛି, ମୁଁ ଯାଇକି ରହିଛି ସେଇଟା। ବଢିଆ ସୁନ୍ଦର, ମାନେ ମଡର୍ନ ଦୃଷ୍ଟିରୁ କରାଯାଇଛି। ତ ଅଲଗା ଅଲଗା ସବୁ ଶାସ୍ତ୍ର ରହିଛି। ଏଇ ଶାସ୍ତ୍ର ଅନୁସାରେ ଏଇ ଭାଗବତରେ ଟିକେ କୋହଳ ଅଛି। ଆଉ ଯୋଉ ଉପନିଷଦ, ଇଏ ପରିବ୍ରାଜକ ଉପନିଷଦ, ନାରଦ ପରିବ୍ରାଜକ ଉପନିଷଦ, ଅନ୍ୟାନ୍ୟ ତ ବହୁତ ତ୍ୟାଗ ବିଷୟରେ ଅଛି। କାରଣ ଆମମାନଙ୍କୁ କଣ କରିବା ଉଚିତ? ବାସ୍ କିଛି କିଛି ନୀତି ନିୟମ ପାଳନ କରିକି ଆମ ଭିତରେ ଯୋଉ ଆଟାଚମେଣ୍ଟ, ତାକୁ ତ୍ୟାଗ କରିବା ଉଚିତ। ବାନପ୍ରସ୍ଥ ଆଶ୍ରମ ଯଦି ଭୋଗ ରୋଗ ବାର୍ଦ୍ଧକ୍ୟ ଯଦି ହେଇଗଲା, ତାହେଲେ ଦୈନିକ ଚର୍ଯ୍ୟା ଯଦି କରିପାରିବେନି, ବେଦାନ୍ତ ଯଦି ପଢିପାରିବେନି, ତାହେଲେ ଉପବାସ ଆଦି ପାଳନ କରିବା ଉଚିତ। ବାସ୍, ପ୍ରାୟୋପବେଶନ ମାନେ ଅନଶନ ପର୍ଯ୍ୟନ୍ତ ଉପବାସ କରିବା ଉଚିତ। ଅନଶନ ଆରମ୍ଭ, ଅନଶନ ମାନେ ମରିବା ପର୍ଯ୍ୟନ୍ତ ଯୋଉ ଉପବାସ। ଅନଶନ ପୂର୍ବରୁ, ଅନଶନ ମାନେ କୌଣସି ରାଜନୀତିକ ଅନଶନ ନାହିଁ। ତ ଯଜ୍ଞ ଅଗ୍ନି ମାନଙ୍କୁ ଲୀନ କରାଇବେ ଏବଂ ସାଧନା କରିବେ। ଯେମିତି ବାନପ୍ରସ୍ଥ ଜାଣିଦେଲା କି ମୋର ଆଉ ଶରୀର ଠିକ ଚାଲୁନି, ମତେ ବର୍ତ୍ତମାନ ମୋ ଶରୀର କେତେବେଳେ କେମିତି ଚାଲିଯିବ, ବାସ୍ କେମିତି ସାଧନା କହୁଛନ୍ତି। ଶରୀରରେ ଯୋଉ ଛିଦ୍ର ଅଛି ନା, ଯୋଉ ଛିଦ୍ରଟା ଯେମିତି ଦେଖ, ମୁହଁରେ ଛିଦ୍ର ଅଛି, ଆଖିରେ ଛିଦ୍ର ଅଛି, ସେଟାକୁ ଆକାଶ ତତ୍ତ୍ୱରେ ତମେ ଲୀନ କରିଦିଅ। ଆଉ ଯୋଉ ପ୍ରାଣ ଚାଲିଛି, ତାକୁ ବିରାଟ ବାୟୁ ତତ୍ତ୍ୱରେ ଲୀନ କର। ଦେଖନ୍ତୁ, ଏ ସାଧନାର ମେଥଡ, ଯୋଗ ମେଥଡ। 25 ନମ୍ବର ଶ୍ଲୋକର, ମୁଁ 25 ନମ୍ବର ଶ୍ଲୋକରୁ କହୁଛି। ଆଉ ଯେତେବେଳେ ଉତ୍ତାପ ଯୋଉ ଅଛି ନା, ଶରୀର ଗରମ ହଉଛି, ତାହା ଅଗ୍ନି ତତ୍ତ୍ୱରେ ଲୀନ କର। ଜଳ ଯୋଉ ଅଛି ଶରୀରରେ, ଜଳ ହିଁ 80 ଭାଗ, ମାନେ 80 ଭାଗ, ତାହାକୁ ଜଳ ତତ୍ତ୍ୱରେ ଲୀନ କର। ଏବଂ ଯୋଉ ପୃଥିବୀ ତତ୍ତ୍ୱ ଅଛି, ସେ ପୃଥିବୀ ତତ୍ତ୍ୱ ଯୋଉ ଅସ୍ଥି ଆଦି ସବୁ ଅଛି, ପୃଥିବୀ ତତ୍ତ୍ୱ ଲୀନ କର। ତାପରେ ଯୋଉ ଶରୀରର ଭିନ୍ନ ଭିନ୍ନ ଅଙ୍ଗ ଅଛି ନା, ସେ ଅଙ୍ଗର ଯୋଉ ଅଧିଷ୍ଠାତ ଦେବତାଙ୍କୁ ନ୍ୟାସ କର। ଅଙ୍ଗନ୍ୟାସ, କରନ୍ୟାସ ଯେମିତି କରାଯାଏନି, ତ ନ୍ୟାସ କରିବ। କରନ୍ୟାସ କଣ, ଅଙ୍ଗନ୍ୟାସ କଣ? ତ ଅଙ୍ଗନ୍ୟାସ, ଗୋଟେ ଗୋଟେ ଯୋଉ ଅଙ୍ଗ ଅଛି, ସେଇ ଅଙ୍ଗରେ ପରମାତ୍ମାକୁ ଦେଖିବ। ଯେମିତି ଏବେ ହାତ, ହାତର ଦେବତା କିଏ ନା ଇନ୍ଦ୍ର ବି କୁହାଯାଏ, ଅଗ୍ନି ଦେବତା ମଧ୍ୟ। ହାତର ଦେବତା ହଉଛନ୍ତି, ମାନେ କର୍ମର ଦେବତା ହଉଛନ୍ତି ଅଗ୍ନି, ହାତର ଦେବତା ହଉଛନ୍ତି ଇନ୍ଦ୍ର, ପାଦର ଦେବତା ହଉଛନ୍ତି ବିଷ୍ଣୁ, ଉପସ୍ଥର ଦେବତା ହଉଛନ୍ତି ପ୍ରଜାପତି, ପାୟୁର ଦେବତା ହଉଛନ୍ତି ମୃତ୍ୟୁ, କାନ ଶ୍ରୋତ୍ର ଦେବତା ହଉଛନ୍ତି ଦିକ, ସ୍ପର୍ଶର ଦେବତା ହଉଛନ୍ତି ବାୟୁ, ନେତ୍ର ଦେବତା ହଉଛି ରୂପ, ରସର ଦେବତା ହଉଛନ୍ତି ଜଳ, ଘ୍ରାଣେନ୍ଦ୍ରିୟର ଦେବତା ହଉଛନ୍ତି ପୃଥିବୀ। ଏହିପରି ଭାବରେ ଯୋଉ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ ର ଯୋଉ ଅଧିଷ୍ଠାତ୍ର ଦେବତା, ଯୋଉ ସାତ୍ବିକ ଦେବତା, ତାଙ୍କୁ ଚିନ୍ତନ କର। ଧୀରେ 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 ଚିନ୍ତନ କର। ଏସବୁ ବର୍ଣ୍ଣନ ଅଛି। ହଁ, ମାନେ 26 27ରେ ବତେଇଲେ, 26, 27, 28। ତାପରେ ଦେଖ, ଆମର ଯୋଉ ମନ ଅଛି ନା, ମନ ଭିତରେ ଯୋଉ ଅନେକ ଭାବନା ଆସୁଛି, ତାର ଯିଏ ଦେବତା ହଉଛି ଚନ୍ଦ୍ରମା, ଯୋଉ ବୁଦ୍ଧିର ଦେବତା ହଉଛନ୍ତି ବ୍ରହ୍ମା, ଅହଙ୍କାରର ଦେବତା ହଉଛନ୍ତି ରୁଦ୍ର, ଆଉ ଯୋଉ ଚିତ୍ର ଦେବତା ହଉଛନ୍ତି କ୍ଷେତ୍ରଜ୍ଞ ଜୀବାତ୍ମା। ଏହିପରି ଭାବରେ ଜୀବାତ୍ମାକୁ ପରମାତ୍ମାରେ ଲୀନ କର। ସତ୍ୟେନ ଚିତ୍ତಂ କ୍ଷେତ୍ରଜ୍ଞେ ଗୁଣୈର୍ବୈକାରିକେ ପରେ। 29। ଫିର ଆଉ ଗୋଟେ ମେଥଡ ଶୁଣ। ଏଇ ଯୋଉ ପଞ୍ଚ ମହାଭୂତ ଅଛି, ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ, ଗୋଟେ ଉପରେ ଗୋଟିଏ ସ୍ଥୂଳକୁ ସୂକ୍ଷ୍ମରେ ଲୀନ କର। ପୃଥିବୀ ତତ୍ତ୍ୱକୁ ଜଳରେ, ଜଳ ତତ୍ତ୍ୱକୁ ଅଗ୍ନିରେ, ଅଗ୍ନି ତତ୍ତ୍ୱକୁ ବାୟୁରେ, ବାୟୁ ତତ୍ତ୍ୱକୁ ଆକାଶରେ, ଆକାଶକୁ ଅହଙ୍କାରରେ। ଅହଙ୍କାର ତିନି ପ୍ରକାର ଅଛି, ସାତ୍ವಿକ, ରାଜସିକ, ତାମସିକ। ତ ପ୍ରଥମେ ତାମସିକ, ତାମସିକକୁ ରାଜସିକ ଅହଙ୍କାର, ରାଜସିକକୁ ସାତ୍ವಿକ ଅହଙ୍କାର। ତାପରେ ଅହଙ୍କାରରୁ କୁ ମହତତ୍ଵରେ, ମହତତ୍ଵର ଅବ୍ୟକ୍ତରେ, ଅବ୍ୟକ୍ତ ମାନେ ପ୍ରକୃତି, ଏବଂ ଅବ୍ୟକ୍ତକୁ ପରମାତ୍ମାଙ୍କ ଠାରେ ଲୀନ କର। ଅସ୍ପୃହ୍ୟ କ୍ଷିତିମପୋ ଜ୍ୟୋତି ସ୍ୱଦୌ ବାୟୁ ନଭସ୍ୱମಂ କୂଟସ୍ଥେ ତଚ୍ଚ ମହତି ତଦବ୍ୟକ୍ତେ କ୍ଷରେ ଚ ତତ୍ ଇତ୍ୟକ୍ଷରତୟାତ୍ମାନଂ ଚିନ୍ମାତ୍ରାବଶେଷିତಂ ଜ୍ଞାତ୍ୱା ତଦ୍ ଅବୟୁଥୋ ବିରମେ ଦଗ୍ଧୋ ଯୋନିରିବାନଲଃ। ତାପରେ ଅନୁଭବ କର, ଚୈତନ୍ୟ जो अंश କେବଳ ଆତ୍ମା और ପରମାତ୍ମା ଏକମାତ୍ର ହିଁ, କୌଣସି ଭେଦ ନାହିଁ। ନିଜର ଆଶ୍ରୟ କାଠ ଆଦି ଯେମିତି ଭସ୍ମ ହେଇଯିବା ପରେ ଅଗ୍ନି ଯେପରି ଶାନ୍ତ ହୋଇ ନିଜ ସ୍ୱରୂପରେ ସ୍ଥିତ ହେଇଯାଏ, ସେହିପରି ବାନପ୍ରସ୍ଥ ପୁରୁଷ ସେଇ ଉପରୀତ ହେଇକି ପରମାତ୍ମାଙ୍କର ସ୍ଥିତ ହେଇଯିବ। ଆଉ ବାନପ୍ରସ୍ଥର ଅର୍ଥ କଣ? ସାଧନା, ସାଧନା। ତେଣୁ ଯେମିତି ଏଜ ଅଫ ଅର୍ଣ୍ଣିଂ, ଲର୍ଣ୍ଣିଂ ଥାଏ, ଇଏ ହଉଛି ଏଜ ଅଫ ଟର୍ଣ୍ଣିଂ। ବାନପ୍ରସ୍ଥ ଟର୍ଣ୍ଣିଂ ହେଇଯାଉଛି।
ବନ ଆଡକୁ ଯାଇକି ପରମାତ୍ମାଙ୍କ ଠାରୁ ଟର୍ନ କରିଦଉଛି, ସେ ତା ଜୀବନ you turn ହେଇଯାଉଛି। ଏବଂ ସନ୍ନ୍ୟାସ କଣ? ବର୍ଣ୍ଣିଂ। ଏଇ ସାଧନା ପୁରା ସନ୍ନ୍ୟାସର ସାଧନା କହିଲେ। ଏହା କରିକି ପୂର୍ଣ୍ଣ ରୂପରେ ତ୍ୟାଗ କରିଦେବା ସନ୍ନ୍ୟାସ, ଯେମିତି ନ୍ୟାସ କରିବା ପାଇଁ କହିଲେ। ଏଇ ହଉଛି 11 ଏବଂ 12 ଅଧ୍ୟାୟ ସରିଲା। ବର୍ତ୍ତମାନ 13, 14, 15, ତେବେ ଯାଇକି ଆଉ ତିନିଟା ଅଧ୍ୟାୟ ଅଛି। ତେଣୁ ଏଇ ତିନିଟା ଅଧ୍ୟାୟରେ ଆହୁରି ଅଧିକ କହୁଛନ୍ତି। ବର୍ତ୍ତମାନ ଶୁଣ, ଯତି ରୂପ ନିରୂପଣ। ଯତି ମାନେ ସନ୍ନ୍ୟାସ। ତ ସନ୍ନ୍ୟାସ ରୂପ ନିରୂପଣ କହୁଛନ୍ତି। ଯଦି ବ୍ରହ୍ମ ବାନପ୍ରସ୍ଥୀ ଠାରେ ବ୍ରହ୍ମ ବିଚାର କରିବା ପାଇଁ ସାମର୍ଥ୍ୟ ଅଛି ନା, ସେ ସବୁ ଛାଡି ଦେଇକି ସନ୍ନ୍ୟାସ ହେଇଯିବ ଅଛି। ଆଚ୍ଛା ସ୍ୱାମୀଜୀ, ଚାରିଟା ଆଶ୍ରମ ନା, ଗ୍ରହ ବାନ ମାନେ ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ। ହଁ, ତ କଣ ଏଇଟା ଗୋଟିଏ ଉପରେ ଗୋଟେ ଯିବା ଉଚିତ ନା? ପ୍ରଥମେ ବ୍ରହ୍ମଚାରୀ, ତାପରେ ଗୃହସ୍ଥ, ତାପରେ ବାନପ୍ରସ୍ଥ, ତାପରେ ସନ୍ନ୍ୟାସ ନା? ହଁ, ତାହେଲେ ଆପଣ ମାନେ ଯୋଉ ସନ୍ନ୍ୟାସୀ ମାନେ ବାହା ହଉନାହାନ୍ତି, ଆପଣ ଦିଟା ପୁରା ଛାଡ଼ିଦେଲେ ତ ଆପଣ ତ ସିରିଏଲ ଗଲେନି, ଏଇଟା ହଉଛି ଧର୍ମର ବିପରୀତ ହେଇଗଲା। କହିଲେ ନାଇଁ ଆଜ୍ଞା, ଦିଟା ମେଥଡ ଅଛି ନା। କଣ? ଗୋଟେ ହଉଛି ପିପିଲିକା ମାର୍ଗ, ପିମ୍ପୁଡି, ଗୋଟିଏ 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 ଗୋଟିଏ, ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ, ପିମ୍ପିଲିକା ମାର୍ଗ। ଆଉ ଗୋଟେ ହଉଛି ବିହଙ୍ଗମ ମାର୍ଗ, ବ୍ରହ୍ମଚର୍ଯ୍ୟରୁ ଡାଇରେକ୍ଟ ସନ୍ନ୍ୟାସ ହେଇଯିବ, ଗୃହସ୍ଥ और ବାନପ୍ରସ୍ଥ ଆବଶ୍ୟକ ନାହିଁ। ୟଦ୍ ୟଦ୍ ବିରଚେତ ତତ୍ ତତ୍ ପ୍ରବ୍ରଜେତ, ବୃହଦାରଣ୍ୟକ ଉପନିଷଦ, ବୃହଦାରଣ୍ୟକ ଉପନିଷଦ। ସ୍ୱାମୀଜୀ ଯଦି କୋଉ ଉପନିଷଦ, କୋଉ କୋଉ ବକ୍ତା ଯୋଉମାନେ ଟିକେ ଭଲ ପଢି ନାହାନ୍ତି, ଆଚ୍ଛା କୋଉ ଉପନିଷଦ ପଢିନାହାନ୍ତି ଜାଣିନାହାନ୍ତି, ଆଚ୍ଛା ଚାଲ ବୃହଦାରଣ୍ୟକ ଉପନିଷଦ, କାରଣ ବିରାଟ ଉପନିଷଦ ଅଛି, ନିଶ୍ଚୟ ହେଇଥିବ। ତା ନୁହଁ, ଏଇଟା ସତରେ ଅଛି। କଣ ଅର୍ଥ? ୟଦ୍ ୟଦ୍ ବିରଚେ, ଯେବେ ଯେବେ ବୈରାଗ୍ୟ ହେଇଯିବ ନା, ତେବେ ସନ୍ନ୍ୟାସ ନେଇଯିବ। ତାମାନେ ଯଦି ବୈରାଗ୍ୟ ଆସିଗଲା। ଆଚ୍ଛା, ଆଉ ଗୋଟେ ଇଣ୍ଟରେଷ୍ଟିଂ କଣ, ଗୋଟିଏ ମେଥଡ ହଉଛି ବ୍ରହ୍ମଚାରୀ ହେଲେ, ଗୃହସ୍ଥ ହେଲେ, ବାନପ୍ରସ୍ଥ ହେଲେ, ସନ୍ନ୍ୟାସ ହେଲେ। ଯଦି ବ୍ରହ୍ମଚାରୀ ଗୃହସ୍ଥ ହେଇଗଲେ, ତେଣୁ ଗୃହସ୍ଥର ଡାଇରେକ୍ଟ ସନ୍ନ୍ୟାସ ହେଇଯିବେ ନା? ହଁ, କେମିତି? ବୈରାଗ୍ୟ ହେଇଗଲା ପରେ ଆଉ ବାନପ୍ରସ୍ଥ ଆବଶ୍ୟକ ନାହିଁ, ସନ୍ନ୍ୟାସ ହେଇଯାଇପାରେ। ଆଉ ବ୍ରହ୍ମଚାରୀ ହେଇଗଲା ପରେ ଡାଇରେକ୍ଟ ସନ୍ନ୍ୟାସ ହେଇଯାଇପାରେ, ୟା ଆଉ ଆବଶ୍ୟକ ନାହିଁ। ଏ କଥା ଏଠି କହୁଛନ୍ତି। ତାପରେ କହୁଛନ୍ତି ଶୁଣ, ସିଏ କେମିତି କରିବେ, ପୃଥିବୀରେ ବିଚରଣ କରିବେ ଏବଂ ନିୟମ ଗ୍ରହଣ କରିକି ସନ୍ନ୍ୟାସ ପୂର୍ଣ୍ଣ ରୂପରେ ତ୍ୟାଗ ହେଲା ମାନେ ଗୋଟିଏ ରାତିରେ ହିଁ ଗୋଟେ ଘରେ ରହୁଥିବେ। ତାପରେ କେତେ କଣ ଲକ୍ଷଣ କହିବେ। ଏବେ ସନ୍ନ୍ୟାସର ଲକ୍ଷଣ ଗୋଟେ କାହାଣୀଟେ କହିବେ, ଯୋଉ କାହାଣୀଟାକୁ ଆମମାନେ କାଲି ଦେଖିବା। ଲିଷ୍ଟ ଆପଣ ମାନଙ୍କୁ ଦିଆଯାଇଛି, ଆପଣ ମାନେ ଲିଷ୍ଟ ଦେଖିବେ and ସେ ଅନୁସାରେ ଡେଟ୍ରେ ଆପଣ କହିବେ। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତ।